ଯେତେବେଳେ ପଲିଟିକ୍ସର ମେନ୍ କ୍ରଞ୍ଚ ହେଉଛି କି ଯେଉଁ ଟାଇମ୍ରେ ଫାଷ୍ଟ 1773ରେ ଆମ ଇଣ୍ଡିଆ ଆଜ୍ ଏ ମାନେ ନୂଆ ଆମ ଇଣ୍ଡିଆକୁ ଆସିଲା ଲ ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା, ସେତେବେଳେ ଭାଇସରୟ ପାଖରେ ତୁମେ ଜାଣିଥିବ ଚାରିଟା ଏକ୍ଜିକ୍ୟୁଟିଭ୍ କାଉନସିଲ୍ ଥିଲେ। ତ ସେ ଟାଇମ୍ରେ ଲ ବନେଇବା ପାଇଁ କେହି ବି ଲୋକ ନଥିଲେ। ଫାଷ୍ଟ ଫାଷ୍ଟ ଯେତେବେଳେ ଇଣ୍ଡିଆ ଆମର ଷ୍ଟାର୍ଟ ହେଲା, ଓନ୍ଲି ଏକ୍ଜିକ୍ୟୁଟିଭ୍ ମେମ୍ବର ମାନେ ହିଁ ଥିଲେ। ଆଗରୁ ଯେଉଁ ଗଭର୍ଣ୍ଣର ଜେନେରାଲ ମାନେ ତୁମେ ସବୁ ଦେଖୁଛ, ସେ ଗଭର୍ଣ୍ଣର ଜେନେରାଲଙ୍କର ଏବେ ଯେମିତି କ'ଣ ଅଛି, ଆମର ଆମ ଆଖପାଖରେ ଯେଉଁ ସବୁ ସିଷ୍ଟମ୍ ଅଛି, ଡିଷ୍ଟ୍ରିକ୍ଟରେ ଗୋଟେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ରହୁଛି ଅଲଗା, ଯେମିତି ତୁମର କୋର୍ଟରେ ଜଜ୍ ସିଏ ଅଲଗା, ପ୍ଲସ୍ ତୁମର ଏକ୍ଜିକ୍ୟୁଟିଭ୍ ହେଡ଼୍ ହେଲା ତୁମର ଯେଉଁମାନେ IAS officer ହେଇକି ଯାଆନ୍ତି ଡିଷ୍ଟ୍ରିକ୍ଟ ହେଡ଼୍। ବଟ୍ ଆଗରୁ ଏଇ ଦୁଇଟାଙ୍କ ପାୱାର ନିହିତ ଥିଲା ତୋର ଗଭର୍ଣ୍ଣର ଜେନେରାଲଙ୍କ ହାତରେ। ସିଏ ଲ ବି କ୍ରିଏଟ୍ କରୁଥିଲେ, ପ୍ଲସ୍ ସିଏ ବି ଡିସିସନ୍ ବି ସେ ନିଜେ ଦେଇ ଦେଉଥିଲେ, କେଉଁଠି କ'ଣ ହେବ, କ୍ରିମିନାଲ୍ ହଉ କି ସିଭିଲ୍ ହଉ, ସବୁ ଡିସିସନ୍ ସେ ହିଁ ନେଉଥିଲେ। ଫାଷ୍ଟ ଯେଉଁ ଟାଇମ୍ରେ ଆମର କୋର୍ଟ ଷ୍ଟାର୍ଟ ହେଲା, ସୁପ୍ରିମକୋର୍ଟ, ସେଇଠୁ ଜିନିଷ ଷ୍ଟାର୍ଟ ହେଲା। ଯେତେବେଳେ ଆମର ଲେଖା ହେଇଛି, "The Indian Constitution did not emerge suddenly, it involve"
ଆଜ୍ଞା।
ଆଚ୍ଛା ହଉ, ଦେଖ, ଯେତେବେଳେ ଫାଷ୍ଟ ଆମେ ହିଷ୍ଟ୍ରିରୁ ଷ୍ଟାର୍ଟ କରିବା କି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେମିତି ଇଭଲ୍ଭ ହେଲା। ଆମେ ଏବେ ଯେଉଁ କନଷ୍ଟିଟ୍ୟୁସନ୍ ଦେଖୁଛେ, ଯେଉଁଠିକି 365ଟା ଆର୍ଟିକଲ୍ ପ୍ଲସ୍, ସରି, 395, ଏବେ ତ 450 ପ୍ଲସ୍ ଆର୍ଟିକଲ୍ ହେଲାଣି, ବଟ୍ ତା ଆଚ୍ଛା, ଏବେ ତ ତୁମର ହେଲାଣି ଆର୍ଟିକଲ୍ ସଂଖ୍ୟା ପ୍ରାୟ 450 ପ୍ଲସ୍ ହେଲା, ବଟ୍ ତା ବାଦ ବି ତୁମର 12ଟା ସେଡ୍ୟୁଲ୍ ରହୁଛି। ବଟ୍ ଫାଷ୍ଟ କନଷ୍ଟିଟ୍ୟୁସନ୍ ଷ୍ଟାର୍ଟ ହେଇଥିଲା ଯେଉଁ ଟାଇମ୍ରେ, ସେଠି 395ଟା ଆର୍ଟିକଲ୍ ଥିଲା, ପ୍ଲସ୍ ତୁମର ଆଠଟା ସେଡ୍ୟୁଲ୍। ବଟ୍ ଏତିକ ଲଙ୍ଗ୍ ସଫର, 200 ବର୍ଷର ଲଙ୍ଗ୍ ସଫର ତ ଗୋଟେ ଦିନରେ ତ ହେଇନି ନା। ତା ପଛରେ କିଛି ହିଷ୍ଟ୍ରି ଅଛି। ଆମର ଟୋଟାଲ୍ କନଷ୍ଟିଟ୍ୟୁସନ୍ ଯେଉଁ ବନା ହେଇଛି, ତା ପଛରେ କିଛି ଗୋଟେ ହିଷ୍ଟ୍ରି ଅଛି। ତ ସେ ହିଷ୍ଟ୍ରିକୁ ଆମେ ଯେତେବେଳେ ଦେଖିବା, ତ ଫାଷ୍ଟ ଚାପ୍ଟର ଯେଉଁ ଟାଇମ୍ରେ ତୁମେ ମଡ଼ର୍ଣ୍ଣ ହିଷ୍ଟ୍ରି ବି ଷ୍ଟାର୍ଟ କରିଥିଲ, ହିଷ୍ଟ୍ରିକାଲ ଅଣ୍ଡରପିନିଂ ଯାହା ଇଏ ସେଇଆ। ବାସ୍ ଏଠି କିଛି ତୁମେ ଏକ୍ସଟ୍ରା ଜାଣିବ କି ପଲିସିସ୍ ଗୁଡ଼ାକ କେମିତି ୱାର୍କ କରୁଥିଲା। ଯେମିତି ତୁମକୁ ପୁରା କମ୍ପ୍ରେହେନ୍ସିଭଲି କହିବି, ଏଇଠୁ ଆମର 1773 ଆକ୍ଟରୁ ସବୁ ଷ୍ଟାର୍ଟ ହେଇଛି। ମଡ଼ର୍ଣ୍ଣ ହିଷ୍ଟ୍ରିରେ ତୁମେ ସବୁ ଜାଣିଲ କି ତୁମର 1773 ଆକ୍ଟରେ କ'ଣ କ'ଣ ହେଇଥିଲା। First Governor General of Bengal ଆସିଲା। ଯେଉଁଠି ନ ବୁଝିପାରିବ ପଚାରିବ, ହେଲା। ମୁଁ ସେ ଯେଉଁ ହ୍ୟାଣ୍ଡ ରେଜ୍ ଦେଖାଉନି। ତାପରେ ତୁମର 1773ରେ ଫାଷ୍ଟ ତୁମର ଫାଷ୍ଟ ସୁପ୍ରିମକୋର୍ଟ ହେଇଗଲା, ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଆସିଗଲେ, ସରି, ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ଆସିଗଲେ, ଯିଏକି ତୁମର ୱାରେନ୍ ହାଷ୍ଟିଂ ଥିଲେ। ଇଏ ଲର୍ଡ଼ ହାଷ୍ଟିଂ ସିଏ ଅଲଗା ଥିଲେ, ହେଲା। ଏକ୍ଜାମରେ ଆସିଲେ କନଫ୍ୟୁଜ୍ ହେବନି। ୱାରେନ୍ ହାଷ୍ଟିଂ ଥିଲେ ଫାଷ୍ଟ, ଯିଏକି ତୁମର ପରମାନେଣ୍ଟ ସେଟଲମେଣ୍ଟ, ସେ ଯେଉଁ ଜମିଦାରୀ ଟାଇମ୍ର ଆକ୍ଟ ଯେଉଁମାନେ ଲାଗୁ କରିଥିଲେ, ହେଲା। ତ 1773 ଆକ୍ଟରୁ ଆମର ଫାଷ୍ଟ ଇଣ୍ଡିଆରେ ପଲିଟିକ୍ସ ଇଭଲ୍ଭ ହେବା ଷ୍ଟାର୍ଟ ହେଲା, ଯେଉଁଠୁ ଆମର ଆସିଲା ଡୁଆଲ୍ ଗଭର୍ଣ୍ଣମେଣ୍ଟ। ଡୁଆଲ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମର ପଲିଟିକ୍ସ ସିଷ୍ଟମ୍ ରହିଗଲା ରାଜାଙ୍କ ହାତରେ, ପ୍ଲସ୍ ତୁମର ଇକୋନୋମିକ୍ ପାୱାର ରହିଗଲା ଇଷ୍ଟ ଇଣ୍ଡିଆ କମ୍ପାନୀଙ୍କ ହାତରେ। ବଟ୍ ଯେଉଁ ତୁମର ଡୁଆଲ୍ ସିଷ୍ଟମ୍ରେ ଯେଉଁ ତୁମର ପଲିଟିକାଲ ୱିଙ୍ଗସଟା ରହିଲା, ତା ଉପରେ ବି ଲ ବାର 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 ଆଣୁଥିଲେ କିଏ ନା ତୁମର ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ଏଇସବୁ ରେଗୁଲେଟିଂ ଆକ୍ଟ ନାଁରେ। କାହିଁକିନା ସେତେବେଳେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ମାନେ ବହୁତ କରପ୍ଟ ହେଇଯାଇଥିଲେ। ଯେଉଁ ଟାଇମ୍ରେ ସେ ଦେଖିଲେ କି ମାନେ ସିଏ କହିଲେ କି ଆକୁ ସବୁ ଅନୁଶାସନକୁ ଆଣିବା ପାଇଁ ଗୋଟେ ଆକ୍ଟ ଦରକାର, ରେଗୁଲେଟିଂ ଆକ୍ଟ ତାର ନାଁ ଦେଲେ। ଠିକ୍ ଅଛି। ଏଇଟା ତ ତୁମେ ସବୁ ଟିକେ ଟିକେ ଦେଖିଛ, ମାନେ ତାର ହିଷ୍ଟ୍ରିକାଲ ପଏଣ୍ଟ। ବଟ୍ ଏଠୁ ତାର ମେନ୍ ପଲିଟିକାଲ ସିଷ୍ଟମ୍ ହେଲା କି 1773ରେ ଯେଉଁ ଆମର ମାନେ ଆସିଥିଲା, କିଏ କହିଲୁ, ଭାଇସରୟଙ୍କର ଯେଉଁ ବ୍ରାଞ୍ଚ ଆସିଥିଲା, ତାଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ ମେମ୍ବର ଥିଲେ, ସେଠି ଚାରିଜଣ ମେମ୍ବର ଥିଲେ। ଆଉ ଏ ସବୁ ଯାକ ଏକ୍ଜିକ୍ୟୁଟିଭର ମେମ୍ବର ଥିଲେ। ଆଙ୍କ ହାତରେ କୌଣସି ବି ପାୱାର ନଥିଲା, ମାନେ ସବୁ ପାୱାର ଆଙ୍କରି ହାତରେ ହିଁ ନିହିତ ଥିଲା। ଯେଉଁ କହିଥିଲ, ପଚାରିନଥିଲ କମାଣ୍ଡର ଇନ୍ ଚିଫ୍, ସେ କମାଣ୍ଡର ଇନ୍ ଚିଫ୍ର ପୋଷ୍ଟ ଏଇ ଟାଇମ୍ରେ ବି ଥିଲା। ବଟ୍ ସେ ଟାଇମ୍ରେ ମନେ ପକା, ମୁଁ କହିଥିଲି ସେଣ୍ଟ୍ରାଲାଇଜେସନ୍ ଷ୍ଟାର୍ଟ ହେଇଥିଲା। ସେଣ୍ଟ୍ରାଲାଇଜେସନ୍ ଷ୍ଟାର୍ଟ ହେଇଥିଲାର ମିନିଂ କ'ଣ ନା ସେଇ ଟାଇମ୍ରେ ବମ୍ବେ ଆଉ ମାଡ୍ରାସର ପ୍ରେସିଡେନ୍ସିର ଯେତେ ପାୱାର ଥିଲା, ତାକୁ ନେଇକି ବେଙ୍ଗଲ ହାତକୁ ଆସ୍ତେ ଆସ୍ତେ ଦିଆଯାଉଥିଲା, ସବୁ ଦିଆ ହିଁ ନିଆଯାଏ। ତ ଏଇଟା ହେଲା ତ ଫାଷ୍ଟ ଷ୍ଟେପ୍ ଅଫ୍ ସେଣ୍ଟ୍ରାଲାଇଜେସନ୍। ତ ସେଇଠୁ ଫାଷ୍ଟ ଯେଉଁ କମାଣ୍ଡର ଇନ୍ ଚିଫ୍ ଆସିଥିଲେ, ସିଏ ତୁମର ଥିଲେ କେଉଁଠି କହିଲ, ପୁରା ବେଙ୍ଗଲରେ ଯେତିକ ଥିଲା ଗଭର୍ଣ୍ଣମେଣ୍ଟ, ମାନେ ଯେତିକ ଆର୍ମି ଅଫିସର୍ସ, ତାଙ୍କ ହେଡ଼୍ ଥିଲେ। ବଟ୍ ପରବର୍ତ୍ତୀ ଅବସ୍ଥାରେ ସେମାନେ ବେଙ୍ଗଲ, ସରି, ବମ୍ବେ, ମାଡ୍ରାସ ଏଠିକି ବି ଗଲେ, ହେଲା। ବଟ୍ ଫାଷ୍ଟ ଆମେ ଯଦି ହିଷ୍ଟ୍ରିରୁ କରିବା ଷ୍ଟାର୍ଟ, ତମେ ଫାଷ୍ଟ ଜାଣିଲ କି ତୁମର 1773ର ଆକ୍ଟରେ ସବୁ କ'ଣ କ'ଣ ହେଇଥିଲା, ଆଉ 1784 ଆକ୍ଟ ବି କାହିଁକି ଆସିଲା। ତା ମଝିରେ ଗୋଟେ 1781ର ଆସିଯାଇଥିଲା ଆମେଣ୍ଡମେଣ୍ଟ ଆକ୍ଟ। ଆମେଣ୍ଡମେଣ୍ଟ ଆକ୍ଟ କାହିଁକି ଆସିଥିଲା?
ନା ଆଗରୁ ଯେଉଁ ତାଙ୍କର ଜୁଡ଼ିସିଆରୀର ୱିଙ୍ଗ ଥିଲା, ଯେଉଁଟାକି ତୁମର ସୁପ୍ରିମକୋର୍ଟ 1773ରେ ମାନେ ଆଡ଼୍ ହେଇଥିଲା। ଦେଖ, 1773ର ଆକ୍ଟର ପଲିଟିକାଲି ତିନିଟା ଟର୍ମ ମନେ ରଖିବ କି ସେଇ ଏଜ୍ରୁ ଫାଷ୍ଟ ସେଣ୍ଟ୍ରାଲାଇଜେସନ୍ ଷ୍ଟାର୍ଟ ହେଇଥିଲା, ମାନେ ପାୱାରକୁ ଗୋଟେ ଜାଗାରେ ଏକତ୍ରୀକରଣ ଷ୍ଟାର୍ଟ ହେଇଥିଲା। ସେକେଣ୍ଡ ପଏଣ୍ଟ ତୋର ସେଇଠୁ ଫାଷ୍ଟ ତୁମର କାଉନସିଲ୍, ଯେମିତି ଏବେ ଆମର ବିଧାନସଭା, ରାଜ୍ୟସଭା ଅଛି, ତାର ମୂଳଦୁଆ 1773ରେ ହେଇଥିଲା, ଯେଉଁଠିକି ଗୋଟେ ଭାଇସରୟ ସହିତ ଚାରିଟା ଏକ୍ଜିକ୍ୟୁଟିଭ୍ କାଉନସିଲ୍ସ ନେଇଥିଲେ। ଆଉ ସେ ଏକ୍ଜିକ୍ୟୁଟିଭ୍ କାଉନସିଲ୍ସ ଗୁଡ଼ାକ ମାନେ ଇଣ୍ଡିଆନ୍ କେହି ବି ନଥିଲେ, ହେଲା। ଦେନ୍ ତୁମର ଥାର୍ଡ଼ ପଏଣ୍ଟ ହେଲା, ସେଠି ଯେଉଁ ସୁପ୍ରିମକୋର୍ଟଟା ହେଇଥିଲା, ସେ ସୁପ୍ରିମକୋର୍ଟର ପାୱାରରେ ଆଗରୁ ସେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଲୋକମାନଙ୍କର କେସ୍ ବି ଶୁଣାଣି କରୁଥିଲା। ବଟ୍ 1781ର ଆକ୍ଟଟା କାହିଁକି ଆସିଲା ନା ଏଇ ଯେଉଁ ବ୍ରିଟିଶମାନଙ୍କର କେସ୍ ଶୁଣୁଥିଲା ଯେ ସେଇ ଯୋଗୁଁ ବ୍ରିଟିଶମାନଙ୍କୁ ବେପାରରେ ବହୁତ ଅସୁବିଧା ହେଉଥିଲା, ହେଲା। ତ ସେଇ ଯୋଗୁଁ ସେ 1781ର ଆକ୍ଟ ଆଣିକି କହିଲେ କି ଏସବୁ ବନ୍ଦ କର, ତମର ଓନ୍ଲି ସୁପ୍ରିମକୋର୍ଟ ଇଣ୍ଡିଆର ହିଁ କେସ୍ ଦେଖିବ। ମାନେ ଦେଖ କି ତମ ସୁପ୍ରିମକୋର୍ଟ ହଉ କି ଲେଜିସ୍ଲେଟର ହଉ, ସେ ଏଜ୍ରୁ କେମିତି ହେଇକି ଥିଲେ, କେତେ ଛୋଟରୁ ଷ୍ଟାର୍ଟ ହେଇଥିଲେ ଆଉ ଆଜି ୟାର ଷ୍ଟ୍ରକ୍ଚର କେମିତି ହେଇକି ଅଛି, ହେଲା। ତ ତାପରେ ଆମର ଦେଖିଲେ କି 1784 ଆକ୍ଟ ଆସିଗଲା। ସେଠି କ'ଣ କହିଲେ ନା ତମର ବୋର୍ଡ଼ ଅଫ୍ କଣ୍ଟ୍ରୋଲ ଆଉ ତମର ସେ ଯେଉଁ ମାନେ ତାକୁ ଯେଉଁ ଡୁଆଲ୍ କଣ୍ଟ୍ରୋଲ ଯେଉଁ ଲାଗିଥିଲା, ତାକୁ ଟିକେ ଅଧିକା ଏକ୍ସଟେଣ୍ଡ କରିଦେବା। ସେଇ ଯୋଗୁଁ ଦୁଇଟା ନୂଆ ବୋର୍ଡ଼ ତୁମର ଆସିଲା, ବୋର୍ଡ଼ ଅଫ୍ କଣ୍ଟ୍ରୋଲ ଆଉ କୋର୍ଟ ଅଫ୍ ଡିରେକ୍ଟର। ଏଇଠି ଗୋଟେ ଜିନିଷ ଖାଲି ମନେ ରଖିବ, ଯେଉଁଠି ଡିରେକ୍ଟର ୱାର୍ଡ଼ ଶୁଣିବ, ସେ କମ୍ପାନୀର ବିଜନେସ୍ ଦେଖୁଥିଲା, ସେ କମ୍ପାନୀର କ'ଣ କେମିତି ସିଷ୍ଟମ୍, ସେ କମ୍ପାନୀର ସବୁ ସିଏ ଦେଖୁଥିଲା। ବଟ୍ ଯେଉଁଠି ତୁମର ଇଏ ଆସିବ, ମାନେ କ'ଣ କହିଲ, ବୋର୍ଡ଼ ଅଫ୍ କଣ୍ଟ୍ରୋଲ ଆସିବ, ସେ ସେଠି କମ୍ପାନୀର ଆଡ଼ମିନିଷ୍ଟ୍ରେଟିଭ୍ କାମ ହିଁ ଦେଖୁଥିଲା। ବଟ୍ ଏମିତି କାଳକ୍ରମେ ଯୁଗ ଅତିବାହିତ ହେଲା। ତାପରେ ଆମେ ପହଞ୍ଚିଲେ ଯେଉଁ ଟାଇମ୍ରେ, ମାନେ ତା ଭିତରେ ଏମିତି କିଛି ପଲିଟିକାଲି ଇନଭଲଭମେଣ୍ଟ ହେଇନି, ଯାହା ତୁମେ ମଡ଼ର୍ଣ୍ଣ ହିଷ୍ଟ୍ରିରେ ତୁମେ ଦେଖିଲ, ସେ ଯେଉଁ ଏଜୁକେସନାଲ୍ ତୁମର ଉଡ୍ସ ଡିସ୍ପାଚ୍ ଟୁ ତୁମର ହଣ୍ଟର କମିଶନ ଟୁ ସେ ଯେଉଁ କ'ଣ କହିଲା, ଫାଷ୍ଟ କିଏ ଆସିଥିଲେ ତୁମର ମ୍ୟାକୁଲେ କମିଟି। ମ୍ୟାକୁଲେ କମିଟିଠୁ ନେଇକି ଲାଷ୍ଟକୁ ହର୍ଟଲ, ୱାର୍ଧା ଆଉ ତୁମର ଲାଷ୍ଟ ମାନେ ଏଜୁକେସନ୍ ଯାଏଁ, ସେସବୁ ହିଷ୍ଟ୍ରିର ପାର୍ଟ ହେଲା। ବଟ୍ ତୁମର ମେନ୍ ପଲିଟିକାଲ ଚେଞ୍ଜ କେଉଁଠୁ ହେଲା? ଯେହେତୁ ଗୋଟେ ଏକ୍ଜିକ୍ୟୁଟିଭ୍ ବଡି ହେଇକି ଇଏ ଆସୁଥିଲା। ଦେଖ, 1773ର ଆକ୍ଟ ଆଉ 1784 ଆକ୍ଟ ଭିତରେ ବି ତିନିଟା ଜିନିଷ ମନେ ରଖିବ। 1773ର ଯେମିତି ମନେ ରଖିଲ, ଏଇ ଯେଉଁ 1857 ଆଉ ତୁମର 1773 ଭିତରେ କେଉଁ କେଉଁ ଜିନିଷ ସବୁ ହେଇଛି, ହେଲା। ତମର ଫାଷ୍ଟ ଏଇ ଯେଉଁ ଟାଇମ୍ ଲାଇନ୍ ଭିତରେ ତମେ ତିନିଟା ଜିନିଷ ଖାସ୍ କରି ମନେ ରଖ କି ଫାଷ୍ଟ କେମିତି ଲେଜିସ୍ଲେଟରରୁ, ସରି, ଏକ୍ଜିକ୍ୟୁଟିଭରୁ ଏବେ ଆମର ସେ ଲେଜିସ୍ଲେଟିଭ୍ ଡୋମିନାନ୍ସ ହେଉଛି। ମାନେ ଏବେ ଯେମିତି ଆମର ଲୋକସଭା ପାଖରେ ଅଧିକ ପାୱାର ଅଛି, ମାନେ ସେଇ ଏକ୍ଜିକ୍ୟୁଟିଭ୍, ଲେଜିସ୍ଲେଟର ସବୁ ଗୋଟେ ଜାଗାରେ ହିଁ ଥାଆନ୍ତି। ଯେତେବେଳେ ଆମେ ପାର୍ଲାମେଣ୍ଟ ଦେଖିବା, ସେ ଟାଇମ୍ରେ ଜାଣିପାରିବା କି କିଏ MP, MLA, ସେସବୁ ସିଷ୍ଟମ୍ କ'ଣ। ବଟ୍ ଏବେକା ସିଷ୍ଟମ୍ ହେଉଛି କି ଯେତେବେଳେ ଆମେ ଏଇ ଯେଉଁ ଆକ୍ଟ ଭିତରେ ଦେଖୁଛନ୍ତି, ତା ଭିତରେ କେଉଁ କେଉଁ ଜିନିଷ ହେଇଛି, ହେଲା। ଦେଖ, 1858 ପରେ କିଛି ମେଜର ଚେଞ୍ଜେସ୍ ଆସିଲା, ହେଲା। ଫାର୍ଷ୍ଟ ଅଫ୍ ଅଲ୍ ତମର ଯେଉଁ ୱାର୍ ହେଇଗଲା, ସେ ୱାର୍ ପରେ ବ୍ରିଟିଶର କ୍ରାଉନ୍ ଭାବିଲା କି ଏଠି ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କିଛି ଠିକ୍ ସେ ଜିନିଷ ସମ୍ଭାଳୁ ନାହିଁ। ତ ଯେହେତୁ ଇଣ୍ଡିଆ ତା ହାତରୁ ଚାଲି ନ ଯାଉ, ସେଇ ଯୋଗୁଁ ସେ ଗୋଟେ ଆକ୍ଟ ଆଣିଲା। 1950, ସରି, 1858ର ଆକ୍ଟକୁ କୁହାଯାଏ the Act of Good Governance। ସେଠି ଭଲ ଭଲ ଜିନିଷ ସବୁ ଖାଲି ଲେଖା ହିଁ ହେଇଥିଲା, ସେମିତି ପ୍ରାକ୍ଟିକାଲି କିଛି ଇଣ୍ଡିଆକୁ ଦିଆ ହେଇନଥିଲା। ବଟ୍ ସେଠି କୁହାହେଲା କି ଇଣ୍ଡିଆନ୍ ମାନେ ଫାଷ୍ଟ ନନ୍ ଅଫିସିଆଲ ମେମ୍ବର ରୂପରେ ଆଡ଼୍ ହେବେ ଜିନିଷ ଫାଷ୍ଟ ଯେଉଁ ଆସ୍ତେ ଆସ୍ତେ। ବଟ୍ ତାଙ୍କୁ ସେତେବେଳେ ଯାଏଁ ଲେଜିସ୍ଲେଟିଭ୍ କାଉନସିଲରେ ସାମିଲ କରାହେଇନଥିଲା, ମାନେ ତାଙ୍କର ଯେଉଁ ଆଜ୍ ଏ ଅଫିସିଆଲ ମେମ୍ବର, ସେମାନେ ସବୁ ନନ୍ ଅଫିସିଆଲ ମେମ୍ବର ଥିଲେ। ଆଉ ଗଭର୍ଣ୍ଣରର ଏକ୍ଜିକ୍ୟୁଟିଭ୍ କାଉନସିଲ୍ ବି ସେଇ ସାଇଡ଼୍ ସାଇଡ଼୍ରେ ସେମିତି ଚାଲିଛି, ହେଲା। ଦେଖ, ସେଇ ଯେଉଁ ଏକ୍ଜିକ୍ୟୁଟିଭ୍ ୱିଙ୍ଗ ଥିଲା ଯେଉଁ ପାର୍ଲିଆମେଣ୍ଟର, ସରି, ଭାଇସରୟର, ଆଉ ତମର ଯେଉଁ ପାର୍ଲିଆମେଣ୍ଟ ଏବେ ନୂଆ ନୂଆ ହେଉଛି, ଏଇ ଯେଉଁମାନେ ଅଫିସିଆଲ ମେମ୍ବର ହେଲେ କି ନନ୍ ଅଫିସିଆଲ ମେମ୍ବର ହେଲେ, ଏମାନେ ଆସ୍ତେ ଆସ୍ତେ କେମିତି ମାନେ କନସୋଲିଡେଟେଡ଼ ହେଇକି ଆଜି ଗୋଟେ ଲୋକସଭା ଆଉ ରାଜ୍ୟସଭାର ରୂପ ନେଇଛନ୍ତି, ହେଲା। ତ ସିଷ୍ଟମ୍ ଯେଉଁ ଏମିତି ହିଁ ଚାଲିଛି। ତ 1858ରେ ସେ କ'ଣ କହିଲେ ଆମକୁ ନା କି ଏବେ ଆମେ ପାୱାରକୁ ଆସ୍ତେ ଆସ୍ତେ ଡିସେଣ୍ଟ୍ରାଲାଇଜେସନ୍ ଷ୍ଟାର୍ଟ କରିବା। ମାନେ 1773 ଆକ୍ଟକୁ ଆମେ ସେଣ୍ଟ୍ରାଲାଇଜଡ଼ କାହିଁକି କହନ୍ତି? ସେଠୁ ଜିନିଷ ଷ୍ଟାର୍ଟ ହେଇଥିଲା କି ତୋର ବେଙ୍ଗଲ ଆଉ, ସରି, ବମ୍ବେ ଆଉ ମାଡ୍ରାସର ଯେତିକ ବି ଲେଜିସ୍ଲେଟିଭ୍ ପାୱାର ଥିଲା, ସବୁକୁ ନେଇକି ଦେଇଦେଲେ ବେଙ୍ଗଲକୁ। ଆଉ ବେଙ୍ଗଲ ସେତେବେଳେ ମୋଷ୍ଟ ପାୱାରଫୁଲ୍ ଥିଲା। ମାନେ ଏଠି ସବୁ ଜିନିଷ ଥାଇକି ବି ବମ୍ବେ ମାଡ୍ରାସର ସେ ସବସିଡ଼ିଆରୀ ଥିଲେ କାହାର? ବେଙ୍ଗଲର। ଭଏସ୍ ଠିକ୍ଠାକ୍ ଶୁଭୁଛି ତ?
ଆଜ୍ଞା ସାର୍, ଶୁଭୁଛି।
ତ ସେ ଠିକ୍ଠାକ୍ ଯେଉଁ ସେମାନେ ସବସିଡାରୀ ଥିଲେ ବେଙ୍ଗଲର। ବଟ୍ 1858ରେ ଫାଷ୍ଟ ଅଫ୍ ଅଲ୍ ସେଠି ଗୋଟେ ନୂଆ ହାଉସ୍ କ୍ରିଏଟ୍ ହେଲା। କ'ଣ? The Secretary of State for the India. ମାନେ ଏଇ ଯେଉଁ ସେକ୍ରେଟାରୀ ଅଫ୍ the state ଥିଲା, ସେ ଅଫିସଟା ଥିଲା ତୁମର ଲଣ୍ଡନରେ। ମାନେ ସିଷ୍ଟମ୍ ଏମିତି ଥିଲା, ତୁମର ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଆମର ଥିଲେ ଇଣ୍ଡିଆରେ, ହେଲା। ତାର ଅଫିସ୍ ଯାଇକି ଥିଲା ଲଣ୍ଡନରେ। ଆଉ ସେ ଲଣ୍ଡନର ଗୋଟେ ବ୍ରାଞ୍ଚରେ ଗୋଟେ ଅଫିସ୍ ଥିଲା, ତା ନାଁ ହେଉଛି Secretary of the State for India, ମାନେ ତାଙ୍କ ପାର୍ଲାମେଣ୍ଟରେ, ହେଲା। ଆଉ ଆଚ୍ଛା, ଓକେ। ତାପରେ ସିଷ୍ଟମ୍ ଗଲା 1958। ଏସବୁ ଜିନିଷ ତୁମକୁ ମଡ଼ର୍ଣ୍ଣ ହିଷ୍ଟ୍ରି ସବୁ ଟିକେ ଟିକେ କହିଛି, ହେଲା। ତ କିଛି ନୂଆ ଲାଗୁନଥିବ, ହେଲା। ତ ତାପରେ ଯେତେବେଳେ ଆମେ ସିଷ୍ଟମ୍ ଗଲେ, ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ, 1861 ଦେଖ, ଫାଷ୍ଟ ସେଇଠୁ ଡିସେଣ୍ଟ୍ରାଲାଇଜେସନ୍ ଷ୍ଟାର୍ଟ ହେଲା। ଯଦି ଏକ୍ଜାମ୍ରେ ଆସିବ, ସେଣ୍ଟ୍ରାଲାଇଜେସନ୍ କେବେଠୁ କେବେ, that is from 1773 to 17, sorry, 1833 ଯାଏଁ ଯେଉଁ ଆକ୍ଟ ଥିଲା। ମାନେ 1833ରେ ସବୁ ପାୱାର ବେଙ୍ଗଲ ହାତରେ ଥିଲା। ବଟ୍ ଡିସେଣ୍ଟ୍ରାଲାଇଜେସନ୍ ଷ୍ଟାର୍ଟ କେବେ ହେଲା? 1861ରେ। ତମ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁମାନେ ଲ ବନାନ୍ତି, ତାଙ୍କର ବ୍ରାଞ୍ଚ ଅଲଗା ହେଲା, ତାକୁ ଲେଜିସ୍ଲେଟିଭ୍ କାଉନସିଲ୍ କୁହାଗଲା। ସେଇଟା ଥିଲା ତୋର ମାନେ ଆଟ୍ the provincial ଲେଭେଲରେ ହେଇଥିଲା, ବଟ୍ ସିଷ୍ଟମ୍ ଫାର୍ଷ୍ଟ ଷ୍ଟାର୍ଟ ହେଇଥିଲା। ଏଇଟା ହେଉଛି the first step to the centralization and started ଯେଉଁ associated Indians in the administration। ମାନେ as a non official member, ମୁଁ ତୁମକୁ ଯେଉଁ ସବୁ ନୋଟ୍ ଡାକିଥିଲି, କେତେ ଜଣ ଅଫିସିଆଲ ମେମ୍ବର ଅଛନ୍ତି, କେତେ ଜଣ ନନ୍ ଅଫିସିଆଲ ମେମ୍ବର ଯେଉଁ ମଡ଼ର୍ଣ୍ଣ ହିଷ୍ଟ୍ରିରେ ବା ସେଇ ସବୁ ଜିନିଷ, ସେଠି ଯେଉଁ ଲୋକ ଆଡ଼୍ ହେଇଥିଲେ, ସେସବୁ ଜିନିଷକୁ ତୋର କୁହାଗଲା କି ଏମାନେ ଏବେ ଲେଜିସ୍ଲେଟିଭରେ ପାର୍ଟ ନେବେ, ହେଲା। ବଟ୍ ଏମିତି ଯେତେବେଳେ ଜିନିଷ ଗଲା, ମୁଁ ତୁମକୁ କହିଛି କେତେ 6ରୁ 16 ହେଲା ଫାଷ୍ଟ ତମର 19, ସରି, 1893ରେ। ତାପରେ 1909 ଆସୁ ଆସୁ ସେ 16ରୁ 60 ହେଇଗଲା। ତା ଭିତରେ ଲକ୍ଷ୍ନୌ ପ୍ୟାକ୍ଟ ଆସିଥିଲା। ଲକ୍ଷ୍ନୌ ପ୍ୟାକ୍ଟ ପରେ ଯେଉଁ ଆମର ଆକ୍ଟ ଆସିଲା, ସେଠି ଯେଉଁ ମର୍ଲେ ମିଣ୍ଟୋ ରିଫର୍ମ ଆସିଲା, ସେଠି ସେମାନେ 205 ସିଟ୍ ସଂଖ୍ୟା କରିଦେଲେ। ଆଉ ଏବେ ବର୍ତ୍ତମାନ ଆମ ଲୋକସଭାରେ କେତେ ଲୋକ ଅଛନ୍ତି? 545 ଲୋକ ଅଛନ୍ତି, ହେଲା। ଏଇଭଳିଆ ହିଁ ଜିନିଷ। 1991ରେ ଯେଉଁ ମର୍ଲେ ମିଣ୍ଟୋ ଆସିଥିଲା, ସେଠି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁ ଇଲେକ୍ସନ୍ କମିଶନ ଇଣ୍ଡିଆ ଆମର ଏବେ ଅଛି, ଦେଖ, ଫାର୍ଷ୍ଟ ଟାଇମ୍ ପାଇଁ ଇଲେକ୍ସନ୍ ନାଁ କେବେ ଉଚ୍ଚାରଣ ହେଇଥିଲା? 1973ରେ। ବଟ୍ ଇଲେକ୍ସନ୍ କେବେ ବି ହେଇନାହିଁ। ଯଦି ସର୍ଟ କୋଶ୍ଚିନ୍ ଆସେ, 1973ରେ ଫାର୍ଷ୍ଟ ଟାଇମ୍ ପାଇଁ ଉଚ୍ଚାରଣ ହେଇଥିଲା। ଯେତେବେଳେ ଆମେ 1909କୁ ଆସିଲେ, ସେଇ ଟାଇମ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ପାଇଲେ କି ଗୋଟେ ଇନଡାଇରେକ୍ଟ ଇଲେକ୍ସନ୍। ମାନେ ସେଠି ବହୁତ ବଡ଼ ବଡ଼ ଯେଉଁ କଲେଜର ଡିନ୍ ମାନେ କି ଭାଇସ୍ ଚାନ୍ସେଲର, ସେଇ ଲେଭେଲର ଲୋକ, ଯାହାର ବଡ଼ ବଡ଼ ସମ୍ପତ୍ତି ଜମି ଥିଲା, ସେଇ ଲେଭେଲର ଲୋକ ହିଁ ଏଠି ଭାଗ ନେଇ ପାରୁଥିଲେ, ହେଲା। ତ ଏଠି କହିପାରିବ that is a very limited franchise। ଆଉ ଏଇଟା ପୁରା ଚାଲିଲା ତୋର 1935 ଯାଏଁ, ଯେତେ ଯାଏଁ ଅଲ୍ ଇଣ୍ଡିଆ ଫେଡେରେସନ୍ ହେଇ ନଥିଲା, ହେଲା। ଠିକ୍ ଅଛି। ଦେନ୍ ତୁମର 1919 ଆସୁ ଆସୁ ଯେତେବେଳେ ଆମର ମର୍ଲେ ମିଣ୍ଟୋ ଶାସନ ଆସିବ, ସରି, ଆମର ମଣ୍ଟେଗୁ ଚେମ୍ସଫୋର୍ଡ଼ର ରିଆକ୍ସନ୍, ମାନେ ତାର ଚାର୍ଟର ଆସିଗଲା, ସେଠି ଆମେ ଦେଖିବାକୁ ପାଇଲେ କି ଡାୟାର୍କି ଆସିଗଲା ଫାଷ୍ଟ। ଡାୟାର୍କି ମାନେ କ'ଣ? ଏବେ ଯେଉଁ ଲୋକସଭା ଆଉ ରାଜ୍ୟସଭା ଆମେ ପ୍ରେଜେଣ୍ଟ ଷ୍ଟେଜ୍ରେ ଦେଖିବାକୁ ପାଉଛନ୍ତି, ସେଇଟା ଗାନ୍ଧୀ ମାଙ୍ଗ କରିଥିଲେ। ସେଇ ଯୋଗୁଁ ତ ନନ୍ କୋଅପରେସନ୍ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା। ତ ଗାନ୍ଧୀ ମାଙ୍ଗ କରିଥିଲେ କି ମୋତେ ଗୋଟେ ଦରକାର କି ମାନେ ଇନ୍ the form of କି ମୁଁ ଯେମିତି ଆମ ଇଣ୍ଡିଆକୁ ଗୋଟେ ଅର୍ଗାନାଇଜ୍ ୱେରେ ଡାୟାର୍କି ଦରକାର ଆଟ୍ the provincial level. ଇଏ ଦେଇଦେଲେ କ'ଣ ନା ମାନେ at the central level, but ଇଏ ଦେଇଦେଲେ ଆମକୁ ପ୍ରୋଭିନ୍ସିଆଲରେ। ମାନେ ସେଠି ପୁଣି ତାକୁ ଦୁଇ ଭାଗରେ ବିଭକ୍ତ କରିଦେଲେ, ଟ୍ରାନ୍ସଫର୍ ଆଉ ଇଏ। ସେ ଜିନିଷ ତମକୁ ଭଲସେ କୁହାହେଇଛି, ତ ଜାଣିଥିବ କି ଟ୍ରାନ୍ସଫର୍, ରିଜର୍ଭ ସେସବୁ କ'ଣ ହେଲା। ତ 1935 ଆସୁ ଆସୁ ସେ ଯେଉଁ ଡାୟାର୍କିକୁ କନେକ୍ଟ କରିବ କାହା ସହିତ ନା ସିଡ୍ୟୁଲ୍ 7 ସହିତ of the Indian Constitution। Schedule 7 ତମକୁ କ'ଣ କହୁଛି ନା ତମର ଏ ଷ୍ଟେଟ୍ ଲ, ତମର ସେ ଯେଉଁ ଷ୍ଟେଟ୍ ଲିଷ୍ଟ, ତମର କନକରେଣ୍ଟ ଲିଷ୍ଟ, ତମର ସେଣ୍ଟ୍ରାଲ ଲିଷ୍ଟ, ଏସବୁ ଜିନିଷ ତମକୁ କହୁଛି କିଏ ନା ତମର ସିଡ୍ୟୁଲ୍ 7, ହେଲା। ତ ମର୍ଲେ ମିଣ୍ଟୋ ଶାସନ ଏମିତି ଗଲା। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆନକୁ ଏକ୍ଜିକ୍ୟୁଟିଭ୍ କାଉନସିଲକୁ କୁହାଗଲା। ତମକୁ ମୁଁ କହିଥିଲି ଛଅ ଜଣ ମେମ୍ବର ହେଇଯାଇଥିଲେ ଏକ୍ଜିକ୍ୟୁଟିଭରେ। ଗୋଟେ ଇଣ୍ଡିଆନ୍ ଫାର୍ଷ୍ଟ ଟାଇମ୍ ପାଇଁ ଆଜ୍ ଏ ଲ ମେମ୍ବର ଯାଇଥିଲା, ତା ନାଁ କ'ଣ? ସତ୍ୟେନ୍ଦ୍ରନାଥ ଟାଗୋର ନା ସିହ୍ନା? ଶୁଭୁଛି ନା ନାଇଁ?
ସତ୍ୟେନ୍ଦ୍ରନାଥ ଟାଗୋର।
ସେ ଫାର୍ଷ୍ଟ ହେଇଥିଲେ ତମର ଲ ମିନିଷ୍ଟର, ହେଲା। ଫାର୍ଷ୍ଟ ଆମେ କେଉଁଠି ଥିଲେ ତମର? ମୋ ଯେଉଁଠି ନ ଶୁଭିବ କହିବ ସାଙ୍ଗେ ସାଙ୍ଗେ, ହେଲା। ନହେଲେ କହି କିଛି ଫାଇଦା ହେବନି ନା। ହଉ, ତାପରେ ଆମେ 1799ର ଜିନିଷ ଦେଖିଲେ ଆମେ କେମିତି କେମିତି ତମର ରିଜର୍ଭ ଲିଷ୍ଟ ଆଉ ଟ୍ରାନ୍ସଫର୍ ଲିଷ୍ଟ ଏସବୁ ଜିନିଷ ହେଲା। ଆଚ୍ଛା, ଏଠି ତୁମକୁ ଯେଉଁ କୁହାଗଲା blue print, ତ blue print of the Indian Constitution, ମୁଁ କହିବାକୁ ଚାହୁଁଛି କି ବ୍ଲୁ ପ୍ରିଣ୍ଟଟା ଆକ୍ଚୁଆଲି କ'ଣ, କେଉଁଠୁ ଆସିଥିଲା?
ବ୍ଲୁ ପ୍ରିଣ୍ଟଟା ତୁମର ଆସିଲା ହ୍ୱାଇଟ୍ ରିଜଲ୍ୟୁସନ୍ରୁ। ଆଉ ହ୍ୱାଇଟ୍ ରିଜଲ୍ୟୁସନ୍ କେମିତି ହେଇଥିଲା ନା, ତୁମର ଯେଉଁ ତିନିଟା ଗୋଲ ଟେବୁଲ୍ ବୈଠକ ହେଇଥିଲା, ପ୍ଲସ୍ ତୁମର ଯେଉଁ ସାଇମନ୍ କମିଶନ ଆସିଥିଲେ, ତାଙ୍କ ରିପୋର୍ଟକୁ ମିଶେଇକି ଯେଉଁ ରିଜଲ୍ୟୁସନ୍ ହେଇଥିଲା, ତାକୁ ହ୍ୱାଇଟ୍ ରିଜଲ୍ୟୁସନ୍ କୁହାଯାଏ। ଆଉ ସେଠୁ ତୁମର 1935ର ବ୍ଲୁ ପ୍ରିଣ୍ଟ ଲେଖା ହେଇଥିଲା, ଯେଉଁଠିକି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଟର୍ମ କଏନ୍ ହେଲା, ତା ନାଁ ହେଉଛି ଫେଡେରାଲ। ଫେଡେରାଲ ମାନେ କି ଆମେ ସବୁ ମିଶିକି ରହିବା, ମାନେ ସବୁ ୟୁନିଟି, ମାନେ ଯେଉଁ କ'ଣ କହିଲୁ, ସବୁ ରାଜ୍ୟ ଏଠି ଅଛି, ବଟ୍ we are Indians. ତାକୁ କହନ୍ତି ଅଲ୍ ଇଣ୍ଡିଆ ଫେଡେରେସନ୍। ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦୁଇଟା ଯାକ କୋଏକ୍ଜିଷ୍ଟ କରିଛି, ହେଲା। ତ ସେଇଭଳିଆ ତୋର 1935ରେ ଲେଖା ହେଇଛି, "Blueprint of the Indian Constitution introduced provincial autonomy and federal scheme, created the federal court, most କ'ଣ ଲେଖା ହେଇଛି, most provision later adapt." ବାସ୍ ବାସ୍, ଏତିକି ଜିନିଷ ଏଥିରେ କହିଛି କି ତୋର ଲାଷ୍ଟ ଟାଇମ୍ ଯେଉଁ ଇଣ୍ଡିଆର କନଷ୍ଟିଟ୍ୟୁସନ୍ ଆମର ଲେଖା ହେଲା, ପ୍ରାୟ 40% ଏଇ ତୋର 1935ର ଆକ୍ଟରୁ ହିଁ ଯାଇଛି, ହେଲା। କହିବାକୁ ଗଲେ ତୁମର UPSC, OPSC, JPSC ସେସବୁ ଜିନିଷ, ତାପରେ ତୁମର ଅଲ୍ ଇଣ୍ଡିଆ ଫେଡେରେସନ୍ ଟାଇପ୍ର ଜିନିଷ, ମାନେ କେମିତି ପ୍ରିଏମ୍ବଲ୍ର ତ ଯାଇଛି ବହୁତ ଜିନିଷ। ତାପରେ ତୁମର ସେ ଯେଉଁ federal list, state list, concurrent list, schedule କିଛି ବି ଆଡ଼୍ ହେଇଛି। ଏମିତି ବହୁତ ଜିନିଷ ଆଡ଼୍ ହେଇଛି ତୁମର 1935ର ଆକ୍ଟ, ହେଲା। ତାପରେ ଏସବୁ ଜିନିଷ ଜାଣିଲେ ଆସ୍ତେ ଆସ୍ତେ ଏଇଠୁ ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଆସିଗଲା। ଏ ତ ହିଷ୍ଟ୍ରି ଗଲା। ତୁମେ ମଡ଼ର୍ଣ୍ଣ ହିଷ୍ଟ୍ରିରେ ଏସବୁ ବିଷୟରେ ଟିକେ ଅଧେ ଶୁଣିଛ, ତ ବେଶୀ କହିବା ଆବଶ୍ୟକ ନାହିଁ। ତ ଆକ୍ଚୁଆଲି ଜିନିଷ ଫାଷ୍ଟ ଆମର ଷ୍ଟାର୍ଟ ହେବ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରୁ। ତ ଆ ପଛରେ ହିଷ୍ଟ୍ରି କ'ଣ? ଯେତେବେଳେ ଆମର 1940ରେ ଅଗଷ୍ଟ ଅଫର୍ ଆସିଥିଲା, ସେଇ ଟାଇମ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ବ୍ରିଟିଶ ମାନିଲା କି ଯଦି ଇଣ୍ଡିଆ ଆମକୁ ଏ ୱାର୍ଲଡ଼ ୱାର୍ ଟୁରେ ସପୋର୍ଟ କରେ, ତାହେଲେ ଆମେ ତା'ର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ବନେଇବାରେ ତା'ର ହେଲ୍ପ କରିବୁ। ବଟ୍ ସେମାନେ ଗୋଟେ ୱାର୍ଡ଼ ଲେଖିଦେଇଥିଲେ ସେଠି, ଡୋମିନିୟନ୍ ଷ୍ଟାଟସ୍। ସେଇ ଯୋଗୁଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ ହେଲା କି ଆମକୁ ଟୋଟାଲ୍ ଇଣ୍ଡିପେଣ୍ଡେନ୍ସ ଦରକାର। ତ ସେଇ ଯୋଗୁଁ ତୋର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ହେଲା। ଦେନ୍ ତୋର ଯେତେବେଳେ 1940ରେ ତୋର ଅଗଷ୍ଟ ଅଫର୍ ଆସିଲା, ସେଠୁ ତୁମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଜିନିଷ ଫାଷ୍ଟ କହିବା ଷ୍ଟାର୍ଟ ହେଲା କି ଆଚ୍ଛା, ଏମିତି ଗୋଟେ ସିଷ୍ଟମ୍ ହେବ। ବଟ୍ 1945ରେ ଯାଇକି ତୋର ଟେମ୍ପୋରାରୀ ପାଇଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଆମର ବନିକି ରେଡ଼ି ହେଇଗଲା। The Constituent Assembly was constituted under the Cabinet Mission Plan, ଯେଉଁଟାକି ତୋର 1946ରେ ଆସିଥିଲା। ଏଇ ଏକ୍ଜାମ୍ରେ ଏଇସବୁ ଡେଟ୍ ଗୁଡ଼ାକ ମନେ ରଖିବ। 1946ରେ କ୍ୟାବିନେଟ୍ ମିଶନ ପ୍ଲାନ୍ ଆସିଥିଲା, ଯେଉଁଠିକି ତୁମର ଫାର୍ଷ୍ଟ ଟାଇମ୍ ପାଇଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ନାଁ ନିଆଗଲା, ଯାହାର ଟୋଟାଲ୍ ମେମ୍ବର ସଂଖ୍ୟା 389 ଥିଲେ, 389, and after the partition 299 member ହେଇଯାଇଥିଲେ, ମାନେ ଇଣ୍ଡିଆ ପାକିସ୍ତାନ ଅଲଗା ହେଲା ପରେ। The member indirectly elected by the provincial legislative assembly, ମାନେ ସେଠି ତୋର ପ୍ରୋଭିନ୍ସିଆଲରୁ 93ଟା ମେମ୍ବର ଆସିଥିଲେ ତୁମର ମାନେ ଜଏନ୍ ପାଇଁ ଏଇ ଯେଉଁ କଂଗ୍ରେସକୁ, ମାନେ ଯେଉଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହେଲା। ଆଚ୍ଛା, ସେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଫାଷ୍ଟ କୁହାଗଲା, ଆମର ଗୋଟେ ଆସେମ୍ବଲି ହେଇଗଲା, ଏବେ ଆମକୁ ଗୋଟେ ହେଡ଼୍ ଦରକାର। ତ ହେଡ଼୍ କାହାକୁ ନେବା? ଗୋଟେ ବୟସ୍କ ଲୋକଙ୍କୁ। ତ ସେଠି ଡକ୍ଟର ରାଜେନ୍ଦ୍ର ପ୍ରସାଦକୁ ସେ କହିଲେ କି ତମେ ଏବେ ଆସିକି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ ଆପଣ ହୁଅନ୍ତୁ। ଆଉ ଡକ୍ଟର ବି ଆର୍ ଆମ୍ବେଦକରକୁ ଦିଆଗଲା ଡ୍ରାଫ୍ଟିଂ କମିଟିର ହେଡ଼୍। ଆଉ ତାଙ୍କୁ କୁହାଗଲା କି ତମେ, ତାଙ୍କୁ ସାତଟା ମେମ୍ବର ଦିଆଗଲା। ଆଉ 7 ଜଣ ମେମ୍ବରରେ ବି ଆର୍ ଆମ୍ବେଦକର ବି ଥିଲେ। ସେଇ ସାତ ଜଣ ମିଶିକି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଡ୍ରାଫ୍ଟ କରିଛନ୍ତି। 2 ବର୍ଷ 11 ମାସ 19 ଦିନ ଲାଗିଛି ତାଙ୍କୁ ଟୋଟାଲ ସେ ଏତେ ବଡ଼ କନଷ୍ଟିଟ୍ୟୁସନ୍ ଲେଖିବାକୁ। 250 ପ୍ରକାର କଲମ ଆଉ ବହୁତ ପ୍ରକାର ଇଙ୍କ ସେଥିରେ ସେ ପିକ୍ଚରାଇଜଡ଼ ୱେରେ ୟୁଜ୍ କରିଛନ୍ତି। ସେଇ ଯୋଗୁଁ ଏତେ ଟାଇମ୍ ଲାଗିଗଲା, ହେଲା। ତାପରେ ତୁମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଫାଷ୍ଟ ତୁମର ଡ୍ରାଫ୍ଟିଂ କମିଟି ରୂପରେ ଡକ୍ଟର ବି ଆର୍ ଆମ୍ବେଦକର ରହିଗଲେ ଆଉ ଜବାହରଲାଲ ନେହେରୁ ଥିଲେ ତାର head of the Union Power Committee। ଏଇଭଳିଆ ଆଉ ତିନି ଚାରିଟା ଅଛି। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ କେଉଁ ପୋଜିସନରେ ଥିଲେ, ତାଙ୍କୁ କେଉଁ ପୋର୍ଟଫୋଲିଓ ଦିଆଯାଇଥିଲା। ଏଇ ଯେଉଁ ସିଷ୍ଟମକୁ କୁହାଯାଏ କ'ଣ? ପୋର୍ଟଫୋଲିଓ, ଯେଉଁଟା ତୁମ ଇଣ୍ଡିଆନ୍ ହିଷ୍ଟ୍ରିରେ ମାନେ ପଲିଟିକାଲି ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲା 1961ରେ। ସେଇଠୁ ପୋର୍ଟଫୋଲିଓ ଷ୍ଟାର୍ଟ ହେଲା। ଆଉ ଆଜି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଆମେ ଏଇ ଯେଉଁ କାଟାଗୋରାଇଜେସନ୍ ଦେଖୁଛେ, ଏଇଟା ତାର ହିଁ ଇଫେକ୍ଟ, ସେଇ ଯେଉଁ ତୋର ପୋର୍ଟଫୋଲିଓସ୍ ଯାହା ସବୁ ହେଇଥିଲା। ତ ଜବାହରଲାଲ ନେହେରୁ ଥିଲେ head of Union Power Committee। ଏଇଭଳିଆ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ଏମିତି ଦୁଇ ତିନି ଜଣଙ୍କର ମେନ୍ ମେନ୍ଙ୍କର ନାଁ ଦେଖିଦେବ ସେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରୁ। ଏତିକି ପୁରା ମେନ୍ ହେଲା। ତାପରେ ଡ୍ରାଫ୍ଟିଂ କମିଟି ତାର ଫାଷ୍ଟ ଡ୍ରାଫ୍ଟକୁ ସବମିଟ୍ କଲା ଫେବୃଆରୀରେ 1948ରେ। ତ ତାକୁ ବାହାରିବାକୁ ଲାଗିଗଲା, ମାନେ ଡ୍ରାଫ୍ଟ, ଫାଇନାଲ୍ ଡ୍ରାଫ୍ଟ, ତା ଭିତରେ କେତେ କରେକ୍ସନ୍ ହେଲା, ମାନେ କେତେ ଥର ଡିବେଟ୍ ହେଲା, ତାପରେ ଯାଇକି ମାନେ 1948 ଫେବୃଆରୀରେ ଫାଷ୍ଟ ଡ୍ରାଫ୍ଟ ହେଇଗଲା, ମାନେ ତିଆରି କରିକି ରେଡ଼ି କରିଦେଲେ। ବଟ୍ ବହୁତ ସାରା ସଂଶୋଧନ ପରେ ଯାଇକି 1949 ନଭେମ୍ବର 26ରେ ଯାଇକି ସେ ଏନାକ୍ଟ, ମାନେ ଆମ ଇଣ୍ଡିଆଙ୍କ ଦ୍ୱାରା ଆଡପ୍ଟ କରାଗଲା କି ହଁ, ଏଇଟା ହେଉଛି ଆମର କନଷ୍ଟିଟ୍ୟୁସନ୍। ବଟ୍ ଏବେ ଆମେ ତାକୁ ଲାଗୁ କରିବା ନାହିଁ। ଏବେ ଆମେ ଖାଲି ତାଙ୍କୁ ଆମ ଲୋକମାନଙ୍କୁ ସିଟିଜେନସିପ୍ଟା ଦେଇଦେବା ଆଉ କେତେଟା ଛୋଟମୋଟିଆ ଅଧିକାର। ଆମେ ୟାକୁ ଫୁଲି ଏନଫୋର୍ସ କରିବା କେବେଠୁ ନା ଜାନୁଆରୀ 26, 1950। କାହିଁକି ନା ତୁମର 1930ରେ ତୁମର ଯେଉଁ ହେଇଥିଲା ସ୍ୱରାଜ, ମାନେ କହିଥିଲେ କି ସ୍ୱରାଜ ମୋ ଜନ୍ମସିଦ୍ଧ ଅଧିକାର, ଯେଉଁ ସ୍ୱରାଜର ନାଁ ଫାଷ୍ଟ ଟର୍ମ ହେଇଥିଲା କଂଗ୍ରେସ ସେସନରେ, ସେଇ ଯୋଗୁଁ 1936 ଜାନୁଆରୀ 26ରେ ସେଇ ନାଁଟା ଟର୍ମ ହେଇଥିଲା। ତ ସେ 1930 ଜାନୁଆରୀ 26, ବଟ୍ ସେଇ ଯୋଗୁଁ ତୋର 1950 ଜାନୁଆରୀ 26ରେ ଆମେ ରିପବ୍ଲିକ୍ ଡେକୁ ପ୍ରତିବର୍ଷ ପାଳନ କରନ୍ତି, ହେଲା। ତାପରେ
ୟାର ମେମ୍ବର ମାନେ କୋଉମାନେ ଥିଲେ, ଯୋଉ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ମେମ୍ବର ଥିଲେ?
କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଯେଉଁ ମେମ୍ବର ଆସିଥିଲେ ଆମର, ଆଗେ ଦେଖ, ତାର ହିଷ୍ଟ୍ରି ହେଉଛି କି ଆଗରୁ ଆମର କ'ଣ ଥିଲେ? ମୁସଲିମ ଲିଗ୍ ଥିଲେ, ଦେନ୍ ତୋର ପ୍ରିନ୍ସଲି ଷ୍ଟେଟ୍ ଥିଲେ, ଆଉ ତୋର କଂଗ୍ରେସ ଥିଲେ। ଏଇ ତିନି ଜଣଙ୍କ ଭିତରେ ତ ସିଟ୍ ଆମକୁ ବାଣ୍ଟିବାର ଥିଲା। ଆକ୍ଚୁଆଲି ତିନି ଜଣ ହିଁ ମେମ୍ବର ଥିଲେ। ବଟ୍ ତୋର ଏଠି ମୁଁ ଗୋଟେ ପଏଣ୍ଟ ତୁମକୁ କହିଲି କି ତୋର ଇଣ୍ଡିପେଣ୍ଡେନ୍ସ ପୂର୍ବରୁ 300 କେତେ ମେମ୍ବର ଥିଲେ, ଟୋଟାଲ୍ ମେମ୍ବର 389 ଥିଲେ। ବଟ୍ ପାର୍ଟିସନ୍ ପରେ 299 କେମିତି ହେଇଗଲେ? ସେ ମୁସଲିମ ଲିଗ୍ର ମେମ୍ବର ସବୁ କାଟି ଦିଆଗଲା। ସେମାନେ କ'ଣ ମାଗିଥିଲେ ନା ଆମକୁ ସବୁଠି ଡୋମିନାନ୍ସ ଦରକାର, ମାନେ ଯେଉଁଠି ଆମ ମୁସଲିମ ପାୱାରରେ, ମାନେ ମେଜରିଟିରେ ନାହିଁ, ସେଠି ବି ଆମକୁ ଡୋମିନାନ୍ସ ଦରକାର। ଆଉ ଏଇଭଳିଆ ତା ଭିତରେ ଭିତରେ ଚାଲିଥିଲା, କିଏ PM ହେବ। ଯଦି ମୋ ଇଏ ଜବାହରଲାଲ ନେହେରୁ PM ହେଇଗଲେ, ତାହେଲେ ମୁସଲିମମାନଙ୍କ କଥା କିଏ ବୁଝିବ? ଏଇଭଳିଆ ସିଷ୍ଟମ୍ ହେଇକି ଲୋକମାନଙ୍କୁ ଭଡ଼କେଇକି ସିଷ୍ଟମ୍ ସବୁ ଇଏ ହେଇଗଲା, ହେଲା। ତ ଯେତେବେଳେ ସେଇ ତ ମାର୍କେଟ ଏତେ ଷ୍ଟାର୍ଟ ହେଲା ବୋଲି ଇଏ ଭାବିଥିଲେ ଯିବେ ଯାଇକି କେତେ ଅକ୍ଟୋବର ଆଡ଼କୁ, ମାନେ ତାର ପର ବର୍ଷ। ବଟ୍ ଏମାନେ ପଳେଇଲେ ଯାଇକି ଅଗଷ୍ଟ 15ରେ। ସେ ଦେଖିଲେ କି ଯଦି ଏଇଭଳିଆ ସିଚୁଏସନ୍ ହେଲା, ସବୁ ଆମ ଉପରେ ଆସିବ କି ତମେ କରେଇଛ ବୋଲି। ତ ସେଇ ଯୋଗୁଁ ସେଇ ଇଣ୍ଡିଆ ଛାଡ଼ିକି ଅଗଷ୍ଟ 15ରେ ଗାୟବ ହେଇଗଲେ। ସେମିତି କିଛି ଡରିକି ଯାଇନା।
ଏମାନେ ସବୁ ଇଲେକ୍ଟେଡ ମେମ୍ବର ଥିଲେ କି ନା?
ନାଇଁ, ଏଇଟା ହେଉଛି ହାଫଲି ଇଲେକ୍ଟେଡ୍ ଆଉ ହାଫଲି, ମାନେ କ'ଣ କହିଲୁ, କ'ଣ କହନ୍ତି ସେଟାକୁ, ନୋମିନେଟେଡ୍। ହାଫଲି ଇଲେକ୍ଟେଡ୍, ପାର୍ସିଆଲି ଇଲେକ୍ଟେଡ୍ ଥିଲେ, ପାର୍ସିଆଲି ନୋମିନେଟେଡ୍ ଥିଲେ। ଇଲେକ୍ଟେଡ୍ କେଉଁଠି ହେଇଥିଲେ ନା ତୋର କଂଗ୍ରେସରେ ଯେଉଁ ମେମ୍ବର ଗୁଡ଼ାକ ଥିଲେ। ବଟ୍ ତୋର ପ୍ରିନ୍ସଲି ଷ୍ଟେଟ୍ରୁ ଯେଉଁ ଜିନିଷ ଗୁଡ଼ାକ ଆସିଥିଲେ, ଯେଉଁ ଲୋକ ସବୁ ଆସିଥିଲେ, ସେ ନୋମିନେଟେଡ୍ ହେଇକି ଥିଲେ। ତ ସେଇ ଯୋଗୁଁ କୁହାଯାଏ ତୋର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର କମ୍ପୋଜିସନ୍ କେମିତିଆ, it is partly elected and partly nominated, ହେଲା। ତାପରେ ପ୍ରିଏମ୍ବଲ୍। ପ୍ରିଏମ୍ବଲ୍ଟା ତୁମର ଗୋଟେ କ୍ଲାସ୍ ହେବ ବା ସେଠି ପିପିଟିରେ ଅଛି, ମାନେ ଦେଖିଦିଅ ଖାଲି preamble, sovereign, social, secular, democratic, republic, justice, ଏଇ ସବୁ ଟର୍ମ ତୁମକୁ କହିବି ଖାଲି ଗୋଟେ ପ୍ରିଏମ୍ବଲ୍ କ୍ଲାସ୍ରେ। କାରଣ ଏ ସବୁ ଟପିକ୍ ଗୁଡ଼ାକ ତୁମର important, justice, liberty, equality, fraternity mains ପାଇଁ ହେଲା, ପ୍ରିଲିମ୍ସ ପାଇଁ ଦରକାର ନାହିଁ। ପ୍ରିଲିମ୍ସ ପାଇଁ ଖାଲି ନାଁ ଘୋଷି ଦେଇକି ପଳେଇବ କାହା ଅଣ୍ଡରରେ କ'ଣ କ'ଣ ଅଛି, ସୋଭରେନିଟି କ'ଣ, sovereignty in India, decision making। ମାନେ ମୁଁ ଜିନିଷ ଗୁଡ଼ା ତୁମ କ୍ଲାସ୍ରେ ଓଡ଼ିଆରେ କହିଥିଲି। ତ ଏଇଠି ଜିନିଷ ଗୁଡ଼ା ଦେଖିବ କି କେଉଁଠୁ ଜିନିଷ ଗୁଡ଼ାକ ପ୍ରିଏମ୍ବଲ୍ରେ ଲେଖା ହେଇକି ଅଛି, ଫିଚର୍ ଅଫ୍ the constitution. ଛାଡ଼ ଏସବୁ ଜିନିଷ, ପ୍ରିଏମ୍ବଲ୍ରେ ଗୋଟେ କ୍ଲାସ୍ ହେବ। ଏଇଟା ଓନ୍ଲି ଦୁଇଟା ପିପିଟି ଅଛି, ଏଠି ପଢ଼ିକି ଲାଭ ନାହିଁ କିଛି। ଆଚ୍ଛା, ତ କନଷ୍ଟିଟ୍ୟୁସନ୍ର ଫିଚର୍ କ'ଣ? କନଷ୍ଟିଟ୍ୟୁସନ୍ର ଫିଚର୍ରେ ଆମକୁ ସେ କହୁଛି କି ଏଇଟା ହେଉଛି ୱାର୍ଲଡ଼ର ଲେନ୍ଦିଏଷ୍ଟ କନଷ୍ଟିଟ୍ୟୁସନ୍, ଯେଉଁଠିକି ଏଇଟା 146 ଆର୍ଟିକଲ୍ ଲେଖିଛି, ଏଇଟା 935ଟା, ନାଇନ୍ ସରି 395ଟା ହେବ, ହେଲା। ଅରିଜିନାଲି ସେଥିରେ ନାଇନ୍ ସରି କେତେ 395ଟା ଆର୍ଟିକଲ୍ ଥିଲା, ବଟ୍ ଏବେ ଏଥିରେ 450+ ଆର୍ଟିକଲ୍ ଅଛି। Derived from UK, US, Ireland, Canada, Russia। ମାନେ ଜିନିଷ ହେଉଛି ଏଠି ଯେଉଁ ଟର୍ମ ଲେଖା ହେଇଛି, it is rigidity and flexibility। ମାନେ the feature of the କନଷ୍ଟିଟ୍ୟୁସନ୍ର first term ହେଲା, ଇଏ ହେଉଛି ସବୁଠୁ ଲେନ୍ଦିଏଷ୍ଟ ରିଟେନ୍ କନଷ୍ଟିଟ୍ୟୁସନ୍। ତା ଅଣ୍ଡରରେ କ'ଣ ଲେଖିବ ନା ଯେହେତୁ ଏଠି ଏତେ ଆର୍ଟିକଲ୍ ଅଛି, ଏତିକି ଏତିକି ତା ନାଁ ମେନସନ୍ କରିଦେବ, ସେଇ ଯୋଗୁଁ ସେ ଲେନ୍ଦିଏଷ୍ଟ। ତାପର ଟର୍ମ ହେଉଛି ରିଜିଡ଼ିଟି ଆଣ୍ଡ the flexibility. ମାନେ ରିଜିଡ଼ କେଉଁ ହିସାବରେ? ଯଦି ଆମେ ଆମ 7 ନମ୍ବର ଆର୍ଟିକଲ ସିଡ୍ୟୁଲରେ କିଛି ଚେଞ୍ଜ କରିବାକୁ ଚାହିଁଲେ, ମାନେ ତୋର କନକରେଣ୍ଟ ଲିଷ୍ଟରେ କି ତୋର ଷ୍ଟେଟ୍ ଉପରେ କି ତୋର ପ୍ରେସିଡେଣ୍ଟ ଉପରେ କି ତୋର ଇଲେକ୍ସନ୍ କମିଶନ ଉପରେ ଯଦି କିଛି ଚେଞ୍ଜ ଚାଞ୍ଜ କରିବାକୁ ଆମେ ଚାହୁଁଛନ୍ତି, ଆମକୁ ସେମିତି ହେଇଯିବ କି? ଆମକୁ କନଷ୍ଟିଟ୍ୟୁସନାଲ୍ ଆମେଣ୍ଡମେଣ୍ଟ ଆକ୍ଟ ଦରକାର। ଆଉ ଅଧା ଜିନିଷରେ ତ 14ଟା ଜିନିଷ ରାଜ୍ୟର ରାଟିଫିକେସନ୍ ଦରକାର। ଏଇଟା ହେଲା ଆମ ଇଣ୍ଡିଆର ରିଜିଡ଼ ପାର୍ଟ। ବଟ୍ ଆମ ଇଣ୍ଡିଆ ରିଜିଡ଼ିଟା କାହାର ଅଛି? ୟୁଏସ୍ର। କାରଣ ୟୁଏସ୍ର କନଷ୍ଟିଟ୍ୟୁସନ୍ ଲାଷ୍ଟ ଯାଇକି ମାନେ ଆଡ଼୍ ହେଇଥିଲା 1992ରେ। ସେତେବେଳେ ତାଙ୍କର କେତେ ନମ୍ବର, 22 ନମ୍ବର ଆମେଣ୍ଡମେଣ୍ଟ ବୋଧେ ଲାଷ୍ଟ ହେଇଥିଲା। ତାପରେ ତା କନଷ୍ଟିଟ୍ୟୁସନ୍ କେବେ ଚେଞ୍ଜ ହେଇନି, ହେଲା। ବଟ୍ ବ୍ରିଟିଶର କନଷ୍ଟିଟ୍ୟୁସନ୍ଟା ତାର ସିମ୍ପଲ୍ ମେଜରିଟି ଭଳିଆ ଚେଞ୍ଜ ହେଇଯାଏ, ଯେଠି ଏଠି ଆମର ଯେମିତି ସିମ୍ପଲ୍ ମେଜରିଟିର ଜିନିଷ ଚାଲିଛି। Simple majority type of the farm law ଫାର୍ମ ଲଟାକୁ ତ ତୋର ସେ ମନି ବିଲ୍ ସହିତ ପାସ୍ କରେଇଦେଲେ, ମାନେ ଇଏ କହିକି ହେଲା। ତ ସେଇ ସବୁ ଲ ଗୁଡ଼ାକ ଆମ ଇଏରେ ସିମ୍ପଲି ପାସ୍ ହେଇଯିବ। ମାନେ ଆମେ ଏତେ ଫ୍ଲେକ୍ସିବଲ୍, ବଟ୍ ସବୁ କେସ୍ରେ ଆମେ ଫ୍ଲେକ୍ସିବଲ୍ ନୁହଁ। ଆମେ ରିଜିଡ଼ କେଉଁଠି ନା ଯେଉଁଠି ଆମକୁ କୁହାଯାଉଛି କି ମାନେ ଆମକୁ ଦରକାର କିଛି ଜିନିଷରେ ରେଷ୍ଟ୍ରିକ୍ସନ୍ ବି ଦରକାର। ଏମିତି ନାହିଁ କି ଗଭର୍ଣ୍ଣମେଣ୍ଟ, ପାର୍ଲାମେଣ୍ଟ ଯାହା ଚାହିଁବ ସେଇଆ କରିବ। ସେଇ ଯୋଗୁଁ ଆମ କେସ୍ ଗୁଡ଼ା ସବୁ ଦେଖିବା, ଫଣ୍ଡାମେଣ୍ଟାଲ ରାଇଟ୍ସର ବଢ଼ିଆ ବଢ଼ିଆ ସବୁ କେସ୍ ଅଛି, ଦେଖିବା। ବଟ୍ ନେକ୍ସଟ ଚାପ୍ଟର, ପ୍ରିଏମ୍ବଲ୍ ସରିଲା ପରେ କେସ୍ ଫେସ୍ ସବୁ ଷ୍ଟାର୍ଟ ହେବ। ତାପରେ ଫିଚର ଅଫ୍ the କନଷ୍ଟିଟ୍ୟୁସନରେ ତାପର ଜିନିଷ ହେଉଛି କି ସିଙ୍ଗଲ ସିଟିଜେନସିପ୍। ଆମ ଇଣ୍ଡିଆ ସିଙ୍ଗଲ ସିଟିଜେନସିପ୍କୁ ଆଲାଉ କରେ। ଆର୍ଟିକିଲ୍ 5ରୁ ନେଇକି ଆର୍ଟିକିଲ୍ 11 ଯାଏଁ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କୁହାଯାଇଛି ସିଟିଜେନସିପ୍ ବିଷୟରେ, ହେଲା। ଏଇଟା ଆଉଥରେ ବି ଯଦି ୟୁଟ୍ୟୁବରେ ଯାଇ ଦେଖିବ, ମୁଁ ତାକୁ ଦେଖିବା ଟିକେ ଯେଉଁ ପିକ୍ଚର ଆଡ଼୍ କରିକି କରିଦେବି ଏଡ଼ିଟ୍। ତାପରେ ତୁମର ଇଣ୍ଟିଗ୍ରେଟେଡ୍, ହଁ, ଫାଷ୍ଟ ହେଉଛି ତୁମର single citizenship. We are Indians. ଯେମିତି ତୁମର ୟୁଏସ୍ଏରେ ତାଙ୍କର ଦୁଇଟା ସିଟିଜେନସିପ୍, ତାଙ୍କର ଦେଶ ପାଇଁ ଗୋଟେ, ତାଙ୍କ ରାଜ୍ୟ ପାଇଁ ଗୋଟେ। ବଟ୍ ଆମର ସେମିତି ସିଷ୍ଟମ୍ ନାହିଁ। ତାପରେ ଇଣ୍ଟିଗ୍ରେଟେଡ୍ ଜୁଡ଼ିସିଆରୀ। ଇଣ୍ଟିଗ୍ରେଟେଡ୍ ମିନ୍ସ ଆମର ଗୋଟେ କୋର୍ଟ ନାହିଁ, ଆମ କୋର୍ଟ ଇଣ୍ଟିଗ୍ରେଟେଡ୍ ହେଇକି ଅଛି। ମିନ୍ସ ଫାଷ୍ଟ ସୁପ୍ରିମ କୋର୍ଟ, ତାପରେ 30ଟା ଯାକେ ଆମର ହାଇକୋର୍ଟ, 30ଟା ତୁମର ଯାହା ଯେତେ ଅଛି, ତା ଭିତରେ ପୁଣି ଡିଷ୍ଟ୍ରିକ୍ଟ କୋର୍ଟ, ଡିଷ୍ଟ୍ରିକ୍ଟ କୋର୍ଟ ଭିତରେ କ୍ରିମିନାଲ କୋର୍ଟ, ସିଭିଲ କୋର୍ଟ, ମାନେ ଗୋଟେ ଇଣ୍ଟିଗ୍ରେଟେଡ୍ ହେଇକି ଅଛି, ହେଲା। ଏମିତି ନାହିଁ କି ସବୁ ଯାକ ମାନେ ଭାଷ୍ଟ ଇଏରେ ଯାଇକି ସବୁ ଗୋଟେ ଜାଗାରେ ହିଁ ହୁଏ। ସେଇ ଯୋଗୁଁ ଗୋଟେ କୁହାଯାଇଛି ଏଇଟା ଗୋଟେ ଇଣ୍ଟିଗ୍ରେଟେଡ୍ ଜୁଡ଼ିସିଆରୀ। ଏଠି ତିନିଟା ଷ୍ଟେପ୍ ଅଛି, ଡିଷ୍ଟ୍ରିକ୍ଟ, ଆଉ ତୋର ଷ୍ଟେଟ୍ ଆଉ ସେଣ୍ଟର। ତାପରେ ତୋର ପାର୍ଲିଆମେଣ୍ଟାରୀ ଡେମୋକ୍ରେସି। ଅଫକୋର୍ସ ଏଠି ଏ ଡେମୋକ୍ରେସିରେ ଲୋକମାନେ ଭୋଟ ଦେଇକି ତାଙ୍କର ଏମ୍ପିକୁ ବାଛନ୍ତି, ଯେଉଁମାନେ ଯାଇକି ପାର୍ଲିଆମେଣ୍ଟରେ ବସନ୍ତି। That is the parliamentary democracy. And independence of the judiciary. Judiciary ଉପରେ କେହି ନା, ମାନେ ଜୁଡ଼ିସିଆରୀ is independent. କେଉଁ ଆର୍ଟିକଲ ତୁମକୁ କହୁଛି? 1950ର। Executive is different from the judiciary. ତ ଜୁଡ଼ିସିଆରୀ ମ୍ୟାଟରରେ ତୁମେ ମୁଣ୍ଡ ଖେଳି ପାରିବ ନାହିଁ। ଯଦି ତାଙ୍କୁ ଦାୟୀ କଲ, କୋର୍ଟ ଅଫ୍ କଣ୍ଟେମ୍ପ୍ଟ ଲାଗିଯିବ। ପଲିଟିକାଲ ଇନଭଲଭମେଣ୍ଟ ହେଉଛି, କ୍ରିମିନାଲାଇଜ୍ ହେଉଛି, ସେ ଜିନିଷ ଅଲଗା। ବଟ୍ ଆମ ଫିଚର ଅଫ୍ the କନଷ୍ଟିଟ୍ୟୁସନର ପାର୍ଟ ସେଗୁଡ଼ାକ ନୁହଁ, ହେଲା। ତାପରେ rule of law. Rule of law ଆମେ ଭଲସେ ଦେଖିବା ଆର୍ଟିକଲ 14ରେ, ଯେଉଁ ଟାଇମ୍ରେ ଆମେ ଦେଖିବା କି ରୁଲ୍ ଅଫ୍ ଲ ହେଉଛି ଡାର୍ସିଙ୍କର। ଡାର୍ସିଙ୍କର ତିନିଟା ଲ ଥିଲା। ସେ ତିନିଟା ଲ ଭିତରୁ ରୁଲ୍ ଅଫ୍ ଲ ଗୋଟେ କି ଆମେ ବଞ୍ଚିବା ପାଇଁ କିଛି ରୁଲ୍ସ ଥିବା ଦରକାର। ମାନେ ଏମିତି ନାହିଁ କି ଯାହା ଇଚ୍ଛା ସେଇଆ ଚାଲିଛି, ଆଜି ଗୋଟେ କାମ ଚାଲିଛି, କାଲି ଗୋଟେ କାମ ଚାଲିଛି। ବାସ୍, ବଞ୍ଚିବା ପାଇଁ କିଛି ରୁଲ୍ସ ଦରକାର, ହେଲା। ତାକୁ ଲ ବୋଲି କହନ୍ତି, ସେ ରୁଲ୍ସକୁ ଲ ବୋଲି କହନ୍ତି। ଆଡଲ୍ଟ ସଫରେଜ୍, ଆମେ ସମସ୍ତଙ୍କୁ ଭୋଟ ଦେବାର ଅଧିକାର ଦେବା। ଇଏ ସବୁ ତୁମ କନଷ୍ଟିଟ୍ୟୁସନର ଫିଚର୍ସ। ଯଦି ଅପସନ୍ରେ ଏମିତି ଆସିବ, କେଉଁ କେଉଁ ଗୁଡ଼ାକ କନଷ୍ଟିଟ୍ୟୁସନର ଫିଚର ନୁହନ୍ତି, ସେତେବେଳେ ଏଇ ଯେଉଁ ସହଜ ସହଜ ଲାଗୁଥିଲେ ବି ଯଦି ରିଭିଜନ୍ ନାହିଁ, ମନେ ପଡ଼ିବ ନାହିଁ। ଆଉ ତାପରେ ୱେଲଫେୟାର ଷ୍ଟେଟ୍। ୱେଲଫେୟାର ଷ୍ଟେଟ୍ ତୁମକୁ କିଏ କହୁଛି? ୱେଲଫେୟାର ଷ୍ଟେଟ୍ ତୁମକୁ କହୁଛି ତୁମ କନଷ୍ଟିଟ୍ୟୁସନର 38 ନମ୍ବର ଆର୍ଟିକିଲ୍ କି ଆମ ଇଣ୍ଡିଆ ଗୋଟେ welfare state through the DPSP, Directive Principle of the State Policy, ହେଲା। Then division of the power between center and the state. ଏଇଟା ତୁମର ସିଡ୍ୟୁଲ୍ 7 ସହିତ ତୁମେ କନେକ୍ଟ କରିପାରିବ, ଯେଉଁଠୁ 1935ରୁ ଏସବୁ ଆକ୍ଟ ଆସିଛି। ଆଉ ଏଇଟା ଗୋଟେ ରିଟେନ୍ କନଷ୍ଟିଟ୍ୟୁସନ୍। ଅଫକୋର୍ସ କହିଲି କେତେ ମାସ ଲାଗିଛି, କେତେଟା ୟୁଜ୍ ହେଇଛି। That is a bicameral parliament. Of course ଏଠି ଲୋକସଭା ଅଛି, ରାଜ୍ୟସଭା ବି ଅଛି। And independent judiciary. Independent judiciary means judiciary ତା ମର୍ଜିରେ କାମ କରିପାରିବ for a complete justice. And supremacy of the constitution. Constitution ଆଗେ। ଯାହା ଦେଖାହବ, ଦେଖାହବ କି ଜିନିଷଟା କନଷ୍ଟିଟ୍ୟୁସନ୍ ଆମେ ଆକର୍ଡ଼ିଂଲି ଚାଲିଛି ନା ନାହିଁ। ଏପରିକି ତୁମର ଯେଉଁ ପ୍ରେସିଡେଣ୍ଟର ମହାଭିଯୋଗ ହୁଏ, ଇମ୍ପିଚମେଣ୍ଟ ହୁଏ, ତାକୁ ବି ଦେଖାଯାଏ କି ସେ କନଷ୍ଟିଟ୍ୟୁସନାଲି ଯଦି କାମ କରିନାହାନ୍ତି, ତାହେଲେ ତାଙ୍କର ଇମ୍ପିଚମେଣ୍ଟ ବି ହେଇଯିବ। ତ କନଷ୍ଟିଟ୍ୟୁସନ୍ ଫାଷ୍ଟ, ତାପରେ ଆଉ ଯିଏ। ଦେନ୍ ତୋର ୟୁନିଟାରୀ ଫିଚର। ଇଏ ଗଲା ତୋର ଫେଡେରାଲ ଫିଚର୍ସ, ମାନେ ସରି, ଫେଡେରାଲ ଫିଚର ହଁ, ଇଏ ଗଲା ତାଙ୍କର ଫେଡେରାଲ ଫିଚର। ଏଇ ସବୁ ଯାକ ତମକୁ ପିପିଟି ଦେଇଦେବି, ଦେଖିବ ଫେଡେରାଲ ଫିଚର କେଉଁ କେଉଁଗୁଡ଼ା ଅଛି। ଦେନ୍ ତୋର ୟୁନିଟାରୀ ଫିଚର। ଆମ ଇଣ୍ଡିଆ କ'ଣ? ଆମ ଇଣ୍ଡିଆ ଗୋଟେ ନୂଆ ଟର୍ମରେ ହେଇଛି। Our India is a federal with unitary bias. ମାନେ ଆମ ଇଣ୍ଡିଆ ଫେଡେରାଲ ହେଇକି ଅଛି, ଯେମିତି ଷ୍ଟେଟ୍ ଅଛି, ସେଣ୍ଟର ଅଛି, ସେଇଭଳିଆ। ବଟ୍ କିଛି ୟୁନିଟାରୀ ଫିଚର ବି ରହୁଛି, ଯେଉଁଠିକି ଆମ ଇଣ୍ଡିଆ ପୁରା ଏକ ହେଇକି କାମ କରୁଛି, ମାନେ ଷ୍ଟେଟ୍ ଆଉ କଣ୍ଟ୍ରି ନାହିଁ। Single constitution for the center and the state. ସବୁ କନଷ୍ଟିଟ୍ୟୁସନକୁ ମାନିବାକୁ ବାଧ୍ୟ। Single citizenship, strong center, emergency powers allow centralization. କାରଣ ଏମର୍ଜେନ୍ସି ଯେଉଁ ଟାଇମ୍ରେ ଲାଗିବ, ସେ ଟାଇମ୍ରେ ଷ୍ଟେଟ୍ ହାତରୁ ସବୁ ପାୱାର ନେଇ ଆସି ହେବ ସେଣ୍ଟର ହାତକୁ। ଏଇଟା ହେଉଛି ଗୋଟେ unitary feature of your government ବା ଆମ ଇଣ୍ଡିଆ କନଷ୍ଟିଟ୍ୟୁସନର। ତାପରେ governor appointed by the center. ଯେଉଁ ସେଣ୍ଟରକୁ ଆମର ଗଭର୍ଣ୍ଣର ମାନେ ଆପଏଣ୍ଟ ହେଉଛନ୍ତି, ସେଟା ବି ଆମର ଗୋଟେ ୟୁନିଟାରୀ ଫିଚରରେ ଯିବ। ଯଦି ଅପସନ୍ରେ ଆସିବ "Appointment of the governor by the center is unitary feature or not", ତାହେଲେ ଲେଖିବ, ହେଲା। ଏଇଟା ସବୁ ଟିକେ ଦେଖିଦେବ, ନହେଲେ କନଫ୍ୟୁଜ୍ ହେବ।
ତାପରେ parliamentary system. Executive is responsible to the legislator. Executive କେଉଁ କେଉଁମାନେ ଜାଣିଲ ତ? ଦେଖ, ଏକ୍ଜିକ୍ୟୁଟିଭ୍ ଯେଉଁମାନେ ଲ ବନାନ୍ତି, ତମେ ଜାଣିଥିବ ସେ IAS, OAS officer ମାନେ ତ କ'ଣ, ସରି, ଏକ୍ଜିକ୍ୟୁଟିଭ୍ ଯେଉଁମାନେ ଲକୁ ଇମ୍ପ୍ଲିମେଣ୍ଟ କରନ୍ତି, ହେଲା। ଯେମିତି କେଉଁ ମିନିଷ୍ଟ୍ରି ଅଣ୍ଡରରେ ବହୁତ ସାରା ପୋର୍ଟଫୋଲିଓସ୍ ଥାଏ, ସେଇ ପାର୍ଲିଆମେଣ୍ଟରେ ହିଁ ଥାଏ। ଏମିତି ନାହିଁ କି ଖାଲି IAS, OAS officer ହିଁ ତୁମର ଏକ୍ଜିକ୍ୟୁଟିଭ୍ ପୋଷ୍ଟ। ସେଟା ହେଉଛି ସବୁଠୁ ହାଏଷ୍ଟ ପୋଷ୍ଟ ଯେଉଁଠିକି ସିଭିଲିୟନ୍ସ ଯାଇପାରିବେ। ବଟ୍ ପାର୍ଲିଆମେଣ୍ଟରେ ବି କିଛି ଏକ୍ଜିକ୍ୟୁଟିଭ୍ ବଡ଼ିଜ୍ ଅଛନ୍ତି ନା, ଏମିତି ନାହିଁ କି 445ଟା ଯାକ ସବୁ ଯାକ ଲେଜିସ୍ଲେଟର, ବୁଝିପାରୁଛ ତ? ତା ଭିତରେ ଯେଉଁ କ୍ୟାବିନେଟ୍ ମିନିଷ୍ଟର ଅଛନ୍ତି, ଲ ବନାନ୍ତି ସିଏ। ବାକି ସବୁ ଡେପୁଟି ମିନିଷ୍ଟର ଥାଆନ୍ତି, ପାର୍ଲିଆମେଣ୍ଟାରୀ କମିଟିଜ୍ର ମେମ୍ବର ବି ଥାଆନ୍ତି, ସବୁ ଥାଆନ୍ତି। ତାଙ୍କୁ ମିଶେଇକି ତୋର 445 ଜଣ ମେମ୍ବର ହୁଏ। ଖାଲି ମନ୍ତ୍ରୀ ନଥାନ୍ତି ତୋର 445ଟା ଯାକ, ମାନେ କ୍ୟାବିନେଟ୍ ମିନିଷ୍ଟର ସେମାନେ 15% ହିଁ ଥାଆନ୍ତି। ତୋର ପୁରା ଲେନ୍ଥର କ୍ୟାବିନେଟ୍ ମିନିଷ୍ଟର 15% ହିଁ ଥାଆନ୍ତି, ଯେଉଁମାନଙ୍କୁ ଲେଜିସ୍ଲେଟର କୁହାଯାଏ। ଆଉ ବାକିମାନଙ୍କୁ ତାଙ୍କୁ ଅଧା ଏକ୍ଜିକ୍ୟୁଟିଭର ପାୱାର ଦିଆଯାଇଥାଏ, ଯେମିତିକି ସ୍କ୍ରୁଟିନାଇଜେସନ୍ କମିଟି, ଯେଉଁ କ୍ୟାଗ୍ର ରିପୋର୍ଟ ଦେଖିବା ଆମେ, ଦେଖିବା ପାର୍ଲାମେଣ୍ଟାରୀ ଫୋରମ୍ ପଢ଼ିଲା ବେଳେ ଚାପ୍ଟରରେ ଅଛି। ବଟ୍ ଏବେ ଖାଲି ଜେନେରାଲ ନଲେଜ ପାଇଁ ଜାଣ କି ଏକ୍ଜିକ୍ୟୁଟିଭ୍ ମାନେ ଯେଉଁମାନେ ଲକୁ ଆପ୍ଲାଏ କରୁଥିବେ ଆଉ ଲେଜିସ୍ଲେଟିଭ୍ ମାନେ ଯେଉଁମାନେ ଲ ବନଉଥିବେ। କ୍ୟାବିନେଟ୍ ମିନିଷ୍ଟର ତାକୁ କହନ୍ତି କିଚେନ୍ କ୍ୟାବିନେଟ୍ ବହୁତ ନାଁରେ, ନ୍ୟୁକ୍ଲିୟସ୍, ମାନେ ବହୁତ ସାରା ଜିନିଷରେ, ମାନେ ନ୍ୟୁକ୍ଲିୟସ୍ ଅଫ୍ the parliament, ଏଇଭଳିଆ ସିଷ୍ଟମକୁ କୁହାଯାଏ ତୋର କ୍ୟାବିନେଟ୍। ଆଉ ଲେଜିସ୍ଲେଟର ଜାଣିଲ, ଏକ୍ଜିକ୍ୟୁଟିଭ୍ ତାରି ଭିତରେ ଥାଆନ୍ତି। ବଟ୍ ଯେଉଁ ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ସିଭିଲିୟନ୍ସ ମାନଙ୍କ ହାଏଷ୍ଟ ପୋଷ୍ଟ IAS officer. ତୋର ଯେଉଁ ଷ୍ଟେଟ୍ରେ OAS, OPS, UPSC, ଯେଉଁ UPPS, ଯେଉଁ ଯେଉଁ ଷ୍ଟେଟ୍ର ସବୁ ଅଲଗା ଅଲଗା, ଛାଡ଼। ତାପରେ President is the nominal head, ମାନେ ୟାଙ୍କ ନାଁରେ ସବୁ ଚାଲେ। ବଟ୍ ଇଏ ଗୋଟେ ତୋର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଏହାର ରିଅଲ୍ ହେଡ଼୍, ଯାହା ହାତରେ ପୁରା ମିନିଷ୍ଟ୍ରି ପୋର୍ଟଫୋଲିଓ ସବୁ ଥାଏ। And Council of Minister is collectively responsible to the Lok Sabha, okay? Council of Minister is collectively responsible to the Lok Sabha. ପଛରେ ବି କିଛି ଜିନିଷ ଚାଲିଛି। ମାନେ ସେ ଏଠି କହୁଛି ଏକ୍ଜିକ୍ୟୁଟିଭ୍ is always ମାନେ ରେସ୍ପନ୍ସିବଲ୍ ଟୁ the ଲେଜିସ୍ଲେଟର। ମାନେ ତମେ ଯେତେ ବଡ଼ IAS officer ହେଇଯାଅ, ତମେ ହେଲେ ଏକ୍ଜିକ୍ୟୁଟିଭ୍। ଯଦି ଜଣେ ଲେଜିସ୍ଲେଟର ଆସିବ, you have to responsible, you have to answer. ମାନେ ତମେ ତାଙ୍କ ଉପରେ କହିପାରିବନି, ହେଲା। ମାନେ it is always responsible. କାହିଁ ସ୍କିମ୍ ହେଲାନି, କ'ଣ ହେଲାନି, ତାଙ୍କୁ ତମକୁ ଖବର ଦେବାକୁ ପଡ଼ିବ, ହେଲା। ସେଇ ଯୋଗୁଁ he is always responsible to the ministers, ହେଲା। ତାପରେ ଏଠି ପାର୍ଟି ମେଜରିଟି, ଏଇ ସବୁ ଇଣ୍ଟ୍ରୋଡକ୍ସନ୍ ଶୁଣ ଖାଲି, ଦେନ୍ ଆମେ ଭିତରକୁ ପରେ ଯିବା। And features includes party majority rule, leader of the PM, dissolution of the lower house, cabinet system, ministerial accountability. କାରଣ ମିନିଷ୍ଟର ଯେଉଁ ମାନେ ତାର ଆକାଉଣ୍ଟେବୁଲ୍ କିଏ ରହୁଛନ୍ତି, ତମର ୱିପ୍ କିଏ ତୋର ଷ୍ଟେଜ୍ରେ, ଏସବୁ ଜିନିଷ ଯେତେବେଳେ ପାର୍ଲାମେଣ୍ଟର ଚାପ୍ଟର ଷ୍ଟାର୍ଟ କରିବା, ଏସବୁ ଜିନିଷକୁ ଭଲସେ ଦେଖିବା। ଲିଡରସିପ୍ ଅଫ୍ the PM ଅଣ୍ଡରରେ କେମିତି ପୋର୍ଟଫୋଲିଓସ୍ ଗୁଡ଼ାକ ଅର୍ଗାନାଇଜ୍ ହେଇକି ଅଛି ଆଉ ସ୍ୱୟଂ ପିଏମ୍କୁ କେଉଁ କେଉଁ ମିନିଷ୍ଟ୍ରିଜ୍ର ହେଡ଼୍ କରାଯାଇଛି ଆଉ dissolution of the lower house କେମିତି ହୁଏ, ମାନେ ଲୋକସଭା କେବେ ଡିଜଲ୍ଭ ହେଇପାରିବ କି? କୋଶ୍ଚିନ୍ କେମିତି ଏଠୁ ଆସେ? ଯଦି ଲୋକସଭା ଏବେ ଡିଜଲ୍ୟୁସନ୍ରେ ଅଛି, ରାଜ୍ୟସଭା ଏଇ ବିଲ୍ ପାସ୍ କରିପାରିବ ନା ନାହିଁ? ଯଦି ଏ ବିଲ୍ଟା ଲୋକସଭାରୁ ପାସ୍ ହେଇଯାଇଛି ବଟ୍ ରାଜ୍ୟସଭାରେ ଅଟକିକି ଅଛି, ଏବେ ସେ ପ୍ରେସିଡେଣ୍ଟ କତିକି ଯାଇପାରିବ ନା ନାହିଁ? ଏଇଭଳିଆ କନଫ୍ୟୁଜିଂ କୋଶ୍ଚିନ୍ ପକାଇଦେବ ଏଇ ଛୋଟ ପଏଣ୍ଟରୁ, ହେଲା। ମାନେ ଜଷ୍ଟ ବୁଲେଇକି ହିଁ ପକାଏ। ଯଦି ଡିଜଲ୍ୟୁସନ୍ ହେଇଯାଇଛି, ଠିକ୍ ଅଛି, ଆମେ ବୁଝିଗଲୁ ଡିଜଲ୍ୟୁସନ୍ ହେଇଯାଇଛି। ବଟ୍ ଯଦି ଡିଜଲ୍ୟୁସନ୍ ପରେ କିଛି ଏମିତିଆ ବିଲ୍ ରହିଛି ଯିଏକି ଲୋକସଭାରେ ଏଯାଏଁ ବି ଅଛି, ନୂଆ ଲୋକସଭା ଆସିଲେ ସେ ଷ୍ଟାର୍ଟ ହେବ କି ନାହିଁ, ଏବେ ତୁମେ କୁହ କେତେଟା ଠିକ୍ ଅଛି ଆ ଭିତରୁ? ଏଇଭଳିଆ କୋଶ୍ଚିନ୍ ତୁମେ ଏଠୁ ଏକ୍ସପେକ୍ଟ କରିପାରିବ। ଏତେ ବି ଫ୍ରଣ୍ଟ ଟୁ ଫ୍ରଣ୍ଟ ନୁହଁ କି ଯାହା ଲେଖା ହେଇଛି କୋଶ୍ଚିନ୍ରେ ତୁମକୁ ସେଇଆ ହିଁ ଦେଇଦେବ, ହେଲା। ତାପରେ ଫଣ୍ଡାମେଣ୍ଟାଲ ରାଇଟ୍ସ, ଫଣ୍ଡାମେଣ୍ଟାଲ ଏସବୁ ପ୍ରାଇମେରୀ ପାର୍ଟ। ଆମେ ଜାଣିଲେ କି ଇଣ୍ଡିଆ କନଷ୍ଟିଟ୍ୟୁସନ୍ କେମିତି, ତାର ହିଷ୍ଟ୍ରି ଦେଖିଲେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଫିଚର୍ ଦେଖିଲେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପ୍ରିଏମ୍ବଲରେ ଯାହା ଜିନିଷ ଆମେ ଦେଖିବା ନେକ୍ସଟ କ୍ଲାସ୍ରେ। ବଟ୍ ଏବେ ଆମେ ଦେଖୁଛନ୍ତି ଟୋଟାଲ ପଲିଟିକ୍ସରେ ଆମର କେମିତି କନଷ୍ଟିଟ୍ୟୁସନ୍ ଡିଫାଇଣ୍ଡ ହେଇକି ଅଛି। ଫଣ୍ଡାମେଣ୍ଟାଲ ରାଇଟ୍ସ, ଯେମିତିକି ତୋର ଆର୍ଟିକିଲ୍ 12ଠୁ ନେଇକି 35 ଯାଏଁ ଯେତିକ ବି ରାଇଟ୍ସ ରହିଲା, ତାକୁ ଫଣ୍ଡାମେଣ୍ଟାଲ ରାଇଟ୍ସ କୁହାଗଲା। ସେଇ ତ ସେଇ କିଙ୍ଗ ଜନ୍ କ'ଣ ଷ୍ଟୋରି ଦେବୁ କହିବି ସେସବୁ ତ ଫଣ୍ଡାମେଣ୍ଟାଲରେ। ବଟ୍ ଜିନିଷ ହେଲା କି ତମର 12 ଟୁ, ମାନେ ଆକ୍ଚୁଆଲି କହିବାକୁ ଗଲେ 14 ଟୁ ଷ୍ଟାର୍ଟ ହେଇଛି, ବଟ୍ 12, 13, 12 କହୁଛି the definition of the state, 13 କହୁଛି ଏସବୁ ଜିନିଷ ତ ଆସ୍ତେ ଆସ୍ତେ କହିଥିଲି, ଜାଣିଥିବ, ହେଲା। ବଟ୍ ଏସବୁ ଜିନିଷକୁ ଫଣ୍ଡାମେଣ୍ଟାଲ ରାଇଟ୍ ଦେଖା ହେଲା ବେଳେ ସବୁ କେସ୍ ଫେସ୍ ଦେଖିବା। ବଟ୍ ଏବେ ଆମ କନଷ୍ଟିଟ୍ୟୁସନ୍ ଜାଣିଲ କି ତମ ଫଣ୍ଡାମେଣ୍ଟାଲ ରାଇଟ୍ସ ବି ଅଛି। ଦେନ୍ ତମର right to equality, right to freedom, protection against exploitation, article 22 and 23, freedom of the culture 25 to 28, cultural and educational right. ଦେଖ, ଏଇ ଯେଉଁ କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ ଲେଖାଯାଇଛି, ଏଠି କେଉଁଠି ମାଇନରିଟି ୱାର୍ଡ଼ର ମେନସନ୍ ନାହିଁ।
ବଟ୍ ଏ ୱାର୍ଡ଼ଟା, ଏ ସେକ୍ସନଟା ତୁମର ମାଇନରିଟିଜ୍ ମାନଙ୍କ ପାଇଁ। ତ ଯଦି ଡିଫରେନ୍ସ ନୋଟିସ୍ କରି ପାରୁଥିବ, ଦେଖ, ଏଠି ତୁମର ମାଇନରିଟି ମାନେ ହେଡ଼ିଂରେ ନାହାନ୍ତି, ବଟ୍ ସବସେକ୍ସନ୍ ଲେଖା ହେଲା ବେଳେ ମେନସନ୍ କରାହେଇଛି। ଆଉ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍ ତୁମର ଆର୍ଟିକଲ 12। ସେ ରିଟ୍ ଇସ୍ୟୁ ଯେଉଁ ସବୁ ହୁଏ, ହାବିୟସ୍ କର୍ପସ୍, ମାଣ୍ଡାମସ୍, ପ୍ରୋହିବିସନ୍, ପ୍ରୋହିସାରି, ସରି, କ'ଣ ପ୍ରୋହିବିସରି, ପ୍ରୋହିବିସନ୍, ଆଉ କ'ଣ ସେଟା କୋ ୱାରେଣ୍ଟୋ ଆଣ୍ଡ ସେଇ ଯେଉଁ ପାଞ୍ଚଟା ଯାକ ରିଟ୍ ସବୁ ଅଛି, ଆମେ ଦେଖିବା ସୁପ୍ରିମକୋର୍ଟ ପାଖରେ କେତେ ପାୱାର ଅଛି, ହାଇକୋର୍ଟ ପାଖରେ କେତେ ପାୱାର ଅଛି। ଦେନ୍ ଇଏ ତୁମ ଫଣ୍ଡାମେଣ୍ଟାଲ ରାଇଟ୍ର ଜିନିଷ। ଦେନ୍ ଡିପିଏସ୍ପି, ଯେଉଁ ଜିନିଷ ତୁମକୁ ଲେଖାଯାଇଛି ତୁମ ପ୍ରିଏମ୍ବଲରେ, ୱେଲଫେୟାର, ସମସ୍ତଙ୍କ ୱେଲଫେୟାର ପାଇଁ ଷ୍ଟେଟ୍ କାମ କରିବ। ଆମ କନଷ୍ଟିଟ୍ୟୁସନର କେଉଁ ପାର୍ଟରେ ସେ ୱେଲଫେୟାର ଜିନିଷ ଲେଖାଯାଇଛି? ସେ ସବୁ ଲେଖାଯାଇଛି ତୋର ଡିପିଏସ୍ପିରେ, Directive Principle of the State Policy, ଯେଉଁଟାକି ତୋର ଆର୍ଟିକଲ 36 to 51 ଯାଏଁ। ଏଠି କୁହାଯାଇଛି କି ସବୁ ଡିରେକ୍ସନରେ ଯେଉଁ ବି ଆମର ନୂଆ ଲେଜିସ୍ଲେଟର ମାନେ ଲ ବନେଇବେ, ତାକୁ ଏଇସବୁ ଜିନିଷ ମୁଣ୍ଡ ଭିତରେ ରଖିବେ। ଯେମିତିକି ମନରେଗା ଚାଲିଛି ତୋର 2008ରୁ, ଯେଉଁଟାକି ତୋର ଆର୍ଟିକଲ ନମ୍ବର 41କୁ ଏନଫୋର୍ସ ଦେଉଛି କି ଲୋକମାନଙ୍କୁ କିଛି ରୋଜଗାର କ୍ଷମତା ବି ଥିବା ଦରକାର। ଆଉ ତାପରେ ତୋର ଆର୍ଟିକଲ 39B, equal pay, equal work। ଆଉ ଏବେ ତୁମର ନୂଆ ଯେଉଁ ଆଡ଼୍ ହେଇଛି ତୁମର 33% women is mandatory to, ମାନେ ଏଇ ଯେଉଁ ତୁମର ପାର୍ଲାମେଣ୍ଟକୁ ଆସିବେ ହିଁ। ତାପରେ ତୋର ଆଉ କ'ଣ ହେଇଛି? ଯେଉଁ ନୂଆ ଡିଲିମିଟେସନ୍ କମିଶନ ଆସିବ 2026ରେ, ତୁମର ନୂଆ ସିଟ୍ ସବୁ ଆସିବ, ନୂଆ କନଷ୍ଟିଟ୍ୟୁଏନ୍ସି କ୍ରିଏଟ୍ ହେବ, ନୂଆ ଏମ୍ପି ଆସିବେ, ଏମ୍ପିଙ୍କ ସଂଖ୍ୟା ଇନକ୍ରିଜ୍ ହେବେ। ଏସବୁ ହେଲେ ଆର ବର୍ଷ ନ୍ୟୁଜ୍ ଲଗେଇକି ଦେଖିବ, କାରଣ ଟିକେ ଜାଣିଗଲେ ଦେଖିବାକୁ ଭଲ ଲାଗିବ, ହେଲା। ତାପରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଦେଖିବା, କେତେଟା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଅଛି, ମାନେ ଆମମାନଙ୍କର ଡ୍ୟୁଟି। ଏଇ ଯେଉଁ ପତାକା, ଏଇ ଯେଉଁ ଗୋଟେ ଜିନିଷ ପକେଇ ଦିଏ ସେଠୁ କି ଏଇଟା କେତେ ନମ୍ବର ଆର୍ଟିକଲରେ, ଏମିତି ପକେଇବନି କି ଏଇ ୱାର୍ଡ଼ଟା ତୁମର ଫ୍ରିଡ଼ମ୍ ଅଫ୍ ଡ୍ୟୁଟିରେ ଅଛି ନା ନାହିଁ ବା ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ରେ ଅଛି ନା ନାହିଁ ଏଇ ୱାର୍ଡ଼ଟା କି ଏଇ ଟର୍ମଟା। ତ ସେଇ ଯୋଗୁଁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ପୁରା ଛାଡ଼ିବନି, ବଟ୍ ଓଭରଲୁକ୍ କରିଥିବା ସବୁ ୱାର୍ଡ଼ ଗୁଡ଼ା କେଉଁଠି କ'ଣ ଆର୍ଟିକଲ ଅଛି ମନେ ରଖିବା ଦରକାର ନାହିଁ। ବସ୍ ୱାର୍ଡ଼ ଗୁଡ଼ାକୁ ଟିକେ ଦେଖିବା ଯେତେବେଳେ ଆମେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଯିବା। ବା ସେଠି କିଛି କିଛି କଥା ଲେଖାଯାଇଛି। 51A, 42nd Amendment by the Indira Gandhi government in the time of emergency, he passed that ମାନେ draft and added the fundamental duties with another changes that is called the mini constitution of the mini parliament, ସେ ଯେଉଁ କହନ୍ତି 72ର ଇଏଟାକୁ। ତାପରେ ସିଷ୍ଟମ୍ ଆସିବା ଆମେ କେଶବାନନ୍ଦ, ସରି, ଆମର ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରିନ୍। ଆମ ଇଣ୍ଡିଆକୁ ଯେଉଁ ଟାଇମ୍ରେ ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରିନ୍ ଆସିଲା, ସେ ଟାଇମ୍ରେ କେଉଁ କେଉଁ କେସ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ? ଏଠି ତ ଖାଲି ଗୋଟେ ଲେଖା ହେଇଛି, କେଶବାନନ୍ଦ ଭାରତୀ କେସ୍। ବଟ୍ ଫାଷ୍ଟରୁ ତୁମର ଯେତେବେଳେ ଆମେ ଆସିବା, ଶଙ୍କରୀ ପ୍ରସାଦ କେସ୍ ହେଇଗଲା କି ତୋର କେଶବାନନ୍ଦ ଭାରତୀ କେସ୍ ହେଇଗଲା କି ତୋର ଗୋଲକନାଥ କେସ୍ ହେଇଗଲା କି ତୋର ଆମର ଏଇ ଆଉ କିଏ ଅଛି, ଶାହବାନୋ କେସ୍ ହେଇଗଲେ, ଏସବୁ କେସ୍ ଆମ ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରିନ୍କୁ କେମିତି ସେପ୍ ଦେଇଛନ୍ତି ଆଉ judicial review, federalism, secularism, rule of law, democracy କେମିତି ଟାଇମ୍ ଟୁ ଟାଇମ୍ ଇଭଲ୍ଭ ହେଇଛି, ଆମେ ଆଗକୁ ଦେଖିବା। କାରଣ ଏସବୁ ଟର୍ମ ଆମ ପାଇଁ ଇମ୍ପୋର୍ଟାଣ୍ଟ ମେନ୍ସରେ ଆନ୍ସର୍ ରାଇଟିଂ ବେଳେ, ହେଲା। ତାପରେ ଏମର୍ଜେନ୍ସିଟା ଅଛି କେତେଟା, ଆଉ ପାଞ୍ଚଟା ପିପିଟି। ଏମର୍ଜେନ୍ସି ପ୍ରୋଭିଜନରେ ଯେଉଁ କହିଲି କି ଆମର ଗୋଟେ ୟୁନିଟାରୀ ଫିଚର୍ ଅଛି କି ଆମ ପୁରା ଷ୍ଟେଟ୍, ଆମ ପୁରା ଇଣ୍ଡିଆ ଏକ ହେଇଯାଏ, ସେଟା ନ୍ୟାସନାଲ୍ ଏମର୍ଜେନ୍ସି ଯେଉଁ 1950 ନ୍ୟାସନାଲ୍ ଏମର୍ଜେନ୍ସି ଲାଗେ, ଯେଉଁ ଆର୍ଟିକଲ୍ 352 ୱାଇଜ୍, ସେଠୁ ଯେଉଁ ଏମର୍ଜେନ୍ସି ପ୍ରୋଭିଜନ୍ସ ମାନେ ଯେଉଁ ଆମର ଥର ଇଣ୍ଡିଆରେ ଲାଗୁ ହେଇଗଲା, ତାପରେ ଆମ ଇଣ୍ଡିଆ ପୁରା ୟୁନିଟାରୀ, ମାନେ ୟୁନିଟାରୀ ହେଇଯିବ ଆଉ ଷ୍ଟେଟ୍ର କିଛି ନାହିଁ ପାୱାର, ସବୁ ହାତ ସେଣ୍ଟର ଆଡ଼କୁ ଆସିବ। ଏବେ ଆମକୁ ସେ ଯଦି ଡାକିବେ କି ଇଣ୍ଡିଆର ସାଥ ଦେବା ପାଇଁ ତୁମେ ଆସ, ଆମକୁ ବି ଯିବାକୁ ପଡ଼ିବ, ଯେଉଁଟାକି ତୁମ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ରେ ଅଛି କି ତୁମ ଡ୍ୟୁଟି, ତୁମେ ଇଣ୍ଡିଆ ପାଇଁ ଯିବ, ତୁମକୁ ଡକା ହେଲେ ଯେତେବେଳେ ନିଡ୍ କରାଯାଏ। ଫିଲହାଲ ତ ନାହିଁ, show enjoy. Show financial emergency କେବେ ବି ଆମ ଇଣ୍ଡିଆରେ ଲାଗିନାହିଁ। ପ୍ରେସିଡେଣ୍ଟ ରୁଲ୍ ବହୁତ ଜାଗାରେ ଚାଲିଥିଲା, ତାକୁ ଗୋଟେ ଟୁଲ୍ ଭାବେ ୟୁଜ୍ କଲେ ବୋଲି ଏବେ ଇଣ୍ଡିଆନ୍ ପ୍ରେସିଡେଣ୍ଟ ରୁଲ୍ରେ ବି ତୁମର ଜୁଡ଼ିସିଆଲ ରିଭ୍ୟୁ ଆପ୍ଲାଏ ହେଉଛି। ଆଉ ପ୍ରେସିଡେଣ୍ଟ ରୁଲ୍ ବି ଗୋଟେ ତୋର ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରିନ୍ ହେଲା। Then emergency provision. According to the Article 19 of the Fundamental Law, President rule is applicable when constitutionary machinery fail. ଦେଖ, ଗୋଟେ କେସ୍ ଅଛି ଏସ୍ ଆର୍ ବୋମାଇ କେସ୍, ତୁମକୁ କହିବି ମୁଁ। ଏସ୍ ଆର୍ ବୋମାଇ କେସ୍ରେ କ'ଣ ହେଲା ନା, ଏସ୍ ଆର୍ ବୋମାଇ ଥିଲେ ଗଭର୍ଣ୍ଣର। ସିଏ ସାଙ୍ଗେ ସାଙ୍ଗେ ପ୍ରେସିଡେଣ୍ଟକୁ ଲେଖିଦେଲେ କି ଏଠିକା କନଷ୍ଟିଟ୍ୟୁସନ୍, ସେତେବେଳେ କେଉଁ ଠାକରେ ଗଭର୍ଣ୍ଣମେଣ୍ଟ ଥିଲା ବୋଧେ, ତ ସେ ଲେଖିଦେଲେ ପ୍ରେସିଡେଣ୍ଟକୁ କି ଏଠିକା ଲୋକସଭା କି ଏଠିକା ହାଉସ୍ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁସନ୍ ୱାଇଜ୍ ଠିକ୍ସେ କାମ କରୁନାହିଁ। ତ ସେଇ ୱେରେ ତାଙ୍କୁ ପ୍ରେସିଡେଣ୍ଟ ରୁଲ୍ ଲଗେଇ ଦେଇକି ପୁଣି ନୂଆ ଇଲେକ୍ସନ୍ ପାଇଁ ସିଷ୍ଟମ୍ ଷ୍ଟାର୍ଟ ହେଲା। ତ ସେଇଠୁ ମାନେ ଜିନିଷ ହେଲା କି ଏ ପ୍ରେସିଡେଣ୍ଟ ରୁଲ୍କୁ ଏମାନେ ଟୁଲ୍ ଭାବରେ ୟୁଜ୍ କରୁଛନ୍ତି ବୋଲି ମାନେ ଇଏ ଜାଣିଲା। ତ ସୁପ୍ରିମକୋର୍ଟ ସେଠୁ କହିଲା କି ଏବେ ପ୍ରେସିଡେଣ୍ଟ ରୁଲ୍ରେ ବି ଜୁଡ଼ିସିଆଲ ରିଭ୍ୟୁ is applicable ହେଲା। The national emergency suspends the fundamental rights under Article 19 ହେଲା। ନ୍ୟାସନାଲ୍ ଏମର୍ଜେନ୍ସି ଟାଇମ୍ରେ ତୁମେ କହିବନି କି ମୋର ହକ୍ ଅଛି, ମୁଁ ଯାଇକି ଏବେ ଧାରଣା ଦେବି।
ସେଠି ଯାହା ହେବ ତାଙ୍କ ଦୋଷ ନୁହଁ, କାରଣ ସେ ପୁରା ଲରେ ଲେଖା ହେଇଯାଇଛି। ତ ସେ ଯୋଗୁଁ ଯିବନି ହେଲା। ତାପରେ ସରିଲା, ଆଉ ଏତିକି ଅଛି, ଆଉ କିଛି ନାହିଁ। ଇଏ ଗଲା ତୁମର ଫାଷ୍ଟ ଫିଚର୍ସ କି ଆମେ ଏବେ ଜାଣିଲେ କି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେମିତି ବନିକି ରେଡ଼ି ହେଲା, ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେତେ ଜଣ ମେମ୍ବର ଥିଲେ, ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେତେ ଦିନ ଲାଗିଥିଲା, ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଡ୍ରାଫ୍ଟିଂ କମିଟି ଯେଉଁ ହେଲା କେଉଁଠୁ ଆସିଥିଲା, କ୍ୟାବିନେଟ୍ ମିଶନ ପ୍ଲାନ୍ରୁ ଆସିଥିଲା, 1946ରୁ ଆସିଥିଲା। ଏସବୁ ଟର୍ମ ପୁରା ଘୋଷି ପାଣି କରିଦେବ। ୟୁନିଟାରୀ ଫିଚର୍ କେଉଁ କେଉଁଗୁଡ଼ା, ସିଙ୍ଗଲ ସିଟିଜେନସିପ୍ ହେଇଗଲା, ତ ଇମର୍ଜେନ୍ସି ଯେଉଁ ଇଏ ସିଷ୍ଟମ୍ ଗୁଡ଼ା ହେଇଗଲା। ତାପରେ ତୁମର ଏଭ୍ରିଥିଙ୍ଗ ମାନେ କ'ଣ କହିଲି, ଯେଉଁ ମାନେ ଯେଉଁଗୁଡ଼ାକ ତୁମକୁ ସବୁ ପଏଣ୍ଟ କହିଲି ମୁଁ, ତାକୁ ଯାଇକି ଟିକେ କରିବ ରିଭିଜନ୍ କି ୟୁନିଟାରୀ ଫିଚର୍ କେଉଁ କେଉଁଗୁଡ଼ା ଯାକ, ଯେମିତି ସିଙ୍ଗଲ ସିଟିଜେନସିପ୍ଠୁ ଷ୍ଟାର୍ଟ କରିକି ମାନେ ଏମର୍ଜେନ୍ସି ଯାଏଁ କ'ଣ କ'ଣ ତା ଭିତରେ ଅଛି, ସେସବୁ ଜିନିଷକୁ ରିଭିଜନ୍ ନ କଲା ଯାଏଁ ଟିକେ କନଫ୍ୟୁଜିଂ ଲାଗିବ ହେଲା। ମୁଁ ତ ବେଳେ ଘାବରେଇ ଯାଉଛି। ଆଉ କୁଆଡ଼େ ଗଲା ଡେମୋକ୍ରାସି ଫେମୋକ୍ରାସି ସବୁ ନେକ୍ସଟ କ୍ଲାସ୍ରେ ଦେଖିବା। ଆଉ ଇଏ ଗଲା ତୁମର ଫେଡେରାଲ୍ ଫିଚର୍, ଇଏ ଗଲା ତାର ପାର୍ଲେ, ଏଇଟା ତୁମର ୟୁନିଟାରୀ ଫିଚର୍। ୟୁନିଟାରୀ ଫିଚର୍ରେ ତୁମର single citizenship, strong center, emergency power that allow centralization, governor appointed by the center, ଏସବୁ ଜିନିଷ ତୁମର ୟୁନିଟାରୀ ଫିଚର୍କୁ ଦର୍ଶାଏ ହେଲା।